ତରଙ୍ଗ ପରି ପ୍ରେମର ସବୁ ସୁନ୍ଦରଠୁ ସୁନ୍ଦର। ମୋ ଅଜଣାରେ ତମେ ଭୁଲ କଲ, ସେଇ ଭୁଲ ହେଇଗଲା ତୋ ପାଇଁ। ଏତେ ଭୁଲ ପରେ ତୋ ସିନ୍ଦୁର ପରେ, ଏତେ ଭୁଲ ପରେ ତୋ ସିନ୍ଦୁର ପରେ।
Buy one, get two.
We shall be who are you?
रात गई बात गई, no tension. रात गई बात गई, no tension. Savitri Satyavan.
ଆସନ୍ତୁ ଇନ୍ସପେକ୍ଟର, ଆସନ୍ତୁ।
ଏବେ ଆପଣଙ୍କ ପ୍ରୋବ୍ଲେମଟା କ'ଣ କହିବେ?
ଏବେ ମୁଁ ଭାରି ଟେନସନ୍ ଅଛି। ଏମିତିକି ମଝିରେ ମଝିରେ ଆମ ଘରୁ ଅର୍ଣ୍ଣାମେଣ୍ଟ ଆଉ କ୍ୟାସ୍ ଚୋରି ହେଉଛି।
ଆପଣଙ୍କ ଘରୁ ଚୋରି ହଉଛି?
ନାଇଁ, ଏମିତି ତ ଠିକ ଭାବରେ ମୋର ମନେ ପଡୁନି। ସୁନା ଚେନ୍, ମୁଦି, ଏମିତିକି ମୋ ସ୍ତ୍ରୀର ସୁନାହାର ଆଉ ଏବେ ନଗଦ କ୍ୟାସ୍ 20,000 ଟଙ୍କା ଚୋରି ହେଇଛି।
ଯାହା ସବୁ ଜିନିଷ ଚୋରି ହଉଛି, ସେଇଟା ଆପଣଙ୍କର ନା ଆପଣଙ୍କ ଘରର?
ନା ନା ନା, ସେ ସବୁ ମୋର, ମାନେ ପର୍ସନାଲ ମୋର। ଆଉ ଏସବୁ ଚୋରି ହେଇଛି ମୋ ବେଡରୁମରେ।
ଆପଣଙ୍କ ବେଡରୁମ ଚୋରି ହେଉଛି ମାନେ କେଇ ଜଣ ନିଶ୍ଚିତ ନଉଛି। ଆପଣଙ୍କ ବେଡରୁମକୁ ଯିଏ ଯିବା ଆସିବା କରୁଥିବେ, ହୁଏତ ସେମାନଙ୍କ ଭିତରୁ କେଇ ଜଣ ହେଇଥାଇପାରେ।
ଦେଖନ୍ତୁ ଅଫିସର, ମୋ ବେଡରୁମକୁ ମୋ ସ୍ତ୍ରୀ ଆଉ ମୋ ଭିତରୁ ଆଉ କେହି ବି ଯିବା ଆସିବା କରନ୍ତିନି।
ତାମାନେ ଆପଣ କଣ ଆପଣଙ୍କ ମିସେସକୁ ସନ୍ଦେହ କରୁଛନ୍ତି?
ନା ନା ନା, ମୁଁ ମୋ ମିସେସକୁ ସନ୍ଦେହ କରୁନି। ଆପଣ ତ ମୋ କଞ୍ଜୁଆଲ ଲାଇଫ ବିଷୟରେ ଭଲ ଭାବରେ ଜାଣିଛନ୍ତି। କେମିତି ଆଉ କୋଉ ପରିସ୍ଥିତିରେ ମୁଁ ତାକୁ ମ୍ୟାରେଜ କରିଛି, ସେ ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି। ହେଲେ ନମିତା ଭଳି ସ୍ତ୍ରୀ ଯେ ଚୋରି କରିଛି, ଏ କଥା ମୁଁ କେବେ ବିଶ୍ୱାସ କରିପାରୁନି।
ଆପଣଙ୍କ ରୁମରୁ ଚୋରି ହେଉଛି ମାନେ ସନ୍ଦେହ ପରିସର ଭିତରକୁ ଯିଏ ଆସୁଛନ୍ତି, ଆପଣ ତାକୁ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ନମିତାକୁ ମୁଁ ଏବେ ଗ୍ରହଣ କରିପାରୁନି କି ଭବିଷ୍ୟତରେ ଗ୍ରହଣ କରିପାରିବିନି। ନମିତା ଯେ ୟାକୁ ଚୋରି କରୁଛି, ଏ କଥା ସ୍ୱୟଂ ଭଗବାନ ଆସି କହିଲେ ବି ମୁଁ କେବେ ମାନି ନେଇପାରିବିନି।
ଆଚ୍ଛା ରାମପଦ ବାବୁ, ଏ ବିଷୟରେ ମୁଁ ଆପଣଙ୍କ ମିସେସ ସହିତ କଥା ହେଇପାରେ କି?
ଓ ୟେସ୍, ଓ why not. ହଁ, ଏଇ ତ ନମିତା ଆସିଗଲା। ନମିତା, ଇଏ ହେଉଛନ୍ତି ମୋ ବନ୍ଧୁ। ଆମ ଘରେ ମଝିରେ ମଝିରେ ଯୋଉ ଅର୍ଣ୍ଣାମେଣ୍ଟ କ୍ୟାସ୍ ଚୋରି ହେଉଛି, ସେଇ ବାବଦରେ ମୁଁ ତାଙ୍କୁ ସାହାଯ୍ୟ ଲୋଡ଼ିଛି। ଦେଖ, ଅଫିସର ଯାହା ପଚାରିବେ ତମେ ସତ ସତ କହିବ, ଠିକ ଅଛି? ଅଫିସର, ଏବେ ଆପଣ ମୋ ସ୍ତ୍ରୀ ନମିତା ସହିତ କଥା ହୁଅନ୍ତୁ, ମୁଁ ଟିକେ ଆସୁଛି।
ଆଉ ରାମପଦ ବାବୁ, ଆପଣ ଯଦି କିଛି ଖରାପ ନ ଭାବନ୍ତି, ଆପଣ ଏ ଘରୁ ଚାଲିଗଲେ ହୁଏତ ଭଲ ହୁଅନ୍ତା।
ନା ନା ନା, ମୁଁ କିଛି ବି ଖରାପ ଭାବିନି। ନମିତା, ଏ ଅଫିସର ଯାହା ପଚାରିବେ ତମେ ସତ ସତ କହିବ, ଠିକ ଅଛି?
ଦେଖନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି।
ମୁଁ ଜାଣିଛି ଏସବୁ ବିଷୟରେ ଆପଣ କିଛି ଜାଣିନାହାନ୍ତି। ହେଲେ ଅତିଥି ଡାକୁଆ କିଏ ଆପଣ ନିଶ୍ଚୟ ଜାଣିଥିବେ। କୁହ ମ୍ୟାଡାମ, ମୋ ପ୍ରଶ୍ନର ଉତ୍ତର ଦିଅ, ଅତିଥି ଡାକୁଆ କିଏ?
ଦେଖନ୍ତୁ ସାର୍, କୋଉ ପରିସ୍ଥିତିରେ ପଡ଼ି ମୁଁ ସାର୍, ଆପଣ କ'ଣ କହୁଛନ୍ତି ସାର୍? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ମତେ ବିଶ୍ୱାସ କରନ୍ତୁ, କୋଉ ପରିସ୍ଥିତିରେ ପଡ଼ି ମୁଁ ଏସବୁ।
ତା ନହେଲେ ତମ ଗୁମର ମାଟିଆ ଭାଙ୍ଗିଯିବ, ପୁଣି ସେଇ ବସ୍ତିକୁ ଫେରିଯିବ, ପୁଣି ସେଠି ସେଇ ଯାଯାବର ଜୀବନ କାଟିବାକୁ ପଡ଼ିବ। ଅନ୍ୟ କାହାର ଦେହର ଭୋକ ପାଇଁ ନିଜ ଦେହର ଭୋକକୁ ଆଉ କାହାକୁ ମେଣ୍ଟେଇବାକୁ ପଡ଼ିବ।
ସାର୍, ମତେ କୁହନ୍ତୁ ସାର୍, ମତେ କ'ଣ କରିବାକୁ ହବ?
ବଶିଷ୍ଠ ବସନ୍ତିଆ ଖବର ଦେଇଛନ୍ତି, ସିଏ ଯାହା ଚାହିଁବେ ତମେ ଏ ଘରେ ସେଇଆ ହିଁ କରିବ।
ହଁ ସାର୍, ମୁଁ ସେଇଆ କରିବି, ସେଇଆ କରିବି ମୁଁ।
ଆଉ ଏ ଜମେଶ ଅଧିକାରୀ ଯାହା ଚାହିଁବ ତମେ ତାକୁ ମଧ୍ୟ ଦବାକୁ ପଡିବ।
ଆପଣ ମୁଁ ଆପଣଙ୍କୁ କଣ ଦେଇପାରିବି?
ମଝିରେ ମଝିରେ ମୁଁ ତମ ଘରକୁ ଆସିବି, ତମେ ଟିକେ ମତେ ଗେଲ କରିବାକୁ ଚାନ୍ସ ଦବ ନା? ଗୁମର ମାଟିଆ ଭାଙ୍ଗିଯିବ।
ସାର୍, ଆପଣ ଏ କଣ କହୁଛନ୍ତି? ଛାଡ଼ନ୍ତୁ ମତେ।
ମୁଁ ଯାହା ଚାହିଁବି ତମେ ମଧ୍ୟ ତାହା ବାଧ୍ୟ।
ଛାଡ଼ି ଦିଅନ୍ତୁ। ଛାଡ଼ି ଦିଅନ୍ତୁ ମତେ।
ରାମପଦ, ଆପଣ? ଆରେ ଜମେଶ ବାବୁ, ଆପଣ ଆଜି ଆମ ଘରେ? ଠିକ ଅଛି ମା, ତମେ ଟିକେ ଘରେ ବସ। କୁହନ୍ତୁ ଜମେଶ ବାବୁ, କଣ କେମିତି ଆମ ଘର ଆଡ଼େ ଚାଲି ଆସିଲେ?
ଆପଣଙ୍କ ଘରୁ ମଝିରେ ମଝିରେ ସୁନା ଅଳଙ୍କାର ଟଙ୍କା ଚୋରି ହଉଛି, ସେଥିପାଇଁ ଆପଣଙ୍କ ରାମପଦ ବାବୁ ଡାକିଥିଲେ, ଆପଣଙ୍କ ଘରକୁ ଆସିଥିଲେ।
ଆଚ୍ଛା, ସେଥିପାଇଁ ଆମ ଘରକୁ କିଏ ଥାନାରେ ଏଫଆଇଆର କରିଛନ୍ତି?
ନା, ଏଫଆଇଆର କେହି ଦେଇନାହାନ୍ତି, କିନ୍ତୁ ଆପଣଙ୍କ ଘର ସହିତ ମୋର ପାରିବାରିକ ସମ୍ପର୍କ, ସେଥିପାଇଁ ଚାଲି ଆସିଥିଲି।
ଆପଣଙ୍କ ସହିତ ପୁଣି ଆମର ପାରିବାରିକ ସମ୍ପର୍କ?
ଏମିତି ଥଟ୍ଟା କଲା ଭଳି କଣ କଥା କହୁଛନ୍ତି? ମୁଁ ଜମେଶ ଅଧିକାରୀ।
ହଁ, କୁହନ୍ତୁ କୁହନ୍ତୁ, ନିଶ୍ଚୟ କୁହନ୍ତୁ।
ମୁଁ ଜମେଶ ଅଧିକାରୀ।
ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଯାହା, ଆମ ଭଳି ଲୋକ ଆପଣଙ୍କ ସହିତ ସମ୍ପର୍କ ରଖିବା ନିଶ୍ଚୟ ଗୌରବର ବିଷୟ। ଏ କଥା କହିବାକୁ ଚାହୁଁଛନ୍ତି ନା?
ଆପଣ ମୋ କ୍ୟାରେକ୍ଟର ସାର୍ଟିଫିକେଟ ବିଷୟରେ କଣ ଜାଣିଛନ୍ତି?
ଆପଣ ସେ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ଧର୍ମଶାଳା ଥାନାରେ ଥିଲାବେଳେ ଜଣେ ମହିଳା କନେଷ୍ଟବଳକୁ ଖରାପ ବ୍ୟବହାର କରିଥିଲେ, ଯୋଉଥିପାଇଁ ସେ ମହିଳା କନେଷ୍ଟବଳ ଜଣକ ଆପଣଙ୍କୁ ଜୋତାରେ ପିଟିଥିଲେ। ଆପଣ ହଉଛନ୍ତି ସେଇ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଭଦ୍ରକ ଥାନାରେ ଥିଲାବେଳେ ଆପଣ ଟଙ୍କା ଲାଞ୍ଚ ନେଉ ନେଉ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରା ପଡ଼ିଥିଲେ, ଯୋଉଥିପାଇଁ ଜୀବନ ବିକଳରେ 2-3 ଖଣ୍ଡ 2000 ଟଙ୍କିଆ ନୋଟ ଗିଳି ପକେଇଲେ, ଯୋଉଥିପାଇଁ ସେ ଭିଜିଲାନ୍ସ ଅଧିକାରୀ ଜଣକ ଆପଣଙ୍କ ତଣ୍ଟି ଚିପି ଧରିଥିଲେ। ଆପଣ ହଉଛନ୍ତି ସେଇ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ହିଞ୍ଜିଳି ଥାନାରେ ଥିଲାବେଳେ କଲେଜ ଝିଅକୁ ଆପଣ କମେଣ୍ଟ ମାରିଥିଲେ, ଯୋଉଥିପାଇଁ ସବୁ କଲେଜ ପିଲା ମିଶି ଆପଣଙ୍କୁ ଡ୍ରେସ୍ ଖୋଲି ବିଚ୍ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲେଇଥିଲେ। ଆପଣ ହଉଛନ୍ତି ସେଇ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ। ଏତିକିରେ ବନ୍ଦ କରିବି ନା ଆଉ କିଛି କହିବି?
ବାସ୍ ବାସ୍।
ଆପଣଙ୍କ ସହିତ ପୁଣି ମୋର ପାରିବାରିକ ସମ୍ପର୍କ।
ବାସ୍, ଏତିକି ନା ଆଉ କଣ କହିବେ? ମୁଁ ଜାଣିଛି ମୋ କ୍ୟାରେକ୍ଟର ସାର୍ଟିଫିକେଟ ଉପରେ ଏଇ ତିନି ଚାରିଟା କଳା ସ୍ପଟ ଲାଗିଯାଇଛି। ଆପଣ ଆଉ ଅଧିକା କଣ କହିବେ?
ଆଉ ଭାଦରପୁର ଫାର୍ମ ହାଉସ କଥା, ସେ କେସ୍ ସହିତ ଗୋଟେ ବୋହୂର ଇଜ୍ଜତର ପ୍ରଶ୍ନ ଜଡ଼ିତ ଥିଲା, ମୁଁ ଚୁପ୍ ରହିଛି। ଆପଣ ବି ଆସିପାରନ୍ତି। ମୋ ସାନ ଭାଇର ଶ୍ୱଶୁର ପାଖରୁ ସେ କଥାର କୈଫିୟତ ମୁଁ ଆଦାୟ କରିବି।
ତାମାନେ ଆପଣଙ୍କ ସାନ ଭାଇର ଶ୍ୱଶୁର ବଶିଷ୍ଠ ବସନ୍ତୀ ଆସୁଛନ୍ତି। ମୁଁ ଆସୁଛି।
ଆରେ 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 ଆରେ, ଅଧିକାରୀ ବାବୁ, ଆପଣ ଆସିଥିଲେ, କହି ଯାଉଛନ୍ତି।
ହଁ, ମୁଁ ଯାହା ପାଇବା କଥା ପାଇସାରିଲିଣି। ଆପଣ ଯାଆନ୍ତୁ, ଆପଣ ପାଇଁ ଅନେକ ଗୁଡାଏ ଅଛି, ଆପଣ ତାକୁ ମୁଣ୍ଡେଇକି ଆଣିବାକୁ ହବ।
ହେଇଛି ଅଛି ସତେ? ବାବା ଧର୍ମପଦ, କଣ ପାଇଁ ମତେ ଫୋନ କରି ଡାକିଲ?
ମୋ ଫାର୍ମ ହାଉସର ମାନସ ବୈରାଗୀ ଏବେ କୋଉଠି?
ବାପା, ସେ ବହୁତ ନିଶା ପସନ୍ଦ କରୁଥିଲା, ତେଣୁ ତମେ ତ ଜାଣିଛ ଏସବୁ ବିଷୟରେ ମୁଁ କେତେ ପରଫେକ୍ଟ। ସିଧା ତାକୁ ଚାକିରିରୁ ବାହାର କରିଦେଲି।
ସତ କଥା କୁହନ୍ତୁ।
ବାପା, ତମ ଭଏସ ଶୁଣି ମତେ ଲାଗୁଛି ତମେ ଗୋଟା କିଛି ଗୋଳମାଳିଆ ଖବର ଶୁଣିଛ।
ତମର ମନ ରଖିବା ଉଚିତ, ମୁଁ ତମ ଜ୍ୱାଇଁ ଶକ୍ତିପଦ ପରିଜା ନୁହେଁ, ମୁଁ ତା ବଡ ଭାଇ ଧର୍ମପଦ ପରିଜା।
ବାପା, ତମେ ଏମିତି ଉତ୍ତେଜିତ କାହିଁ ହଉଛ? ହଁ, କାହିଁ ଏମିତି ଉତ୍ତେଜିତ ହଉଛ?
ଆପଣ ଆଉ ସେ ଜମେଶ ଅଧିକାରୀ ମିଶି ମାନସ ବୈରାଗୀ ସ୍ତ୍ରୀ ଇତି ବୈରାଗୀକୁ ଛି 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 ଛି।
ଏ ନାଇଁ ବାପା, ବାପା ଧର୍ମପଦ, ତମକୁ କିଏ ଗୁଡ଼ାଏ ମିଛ ଖବର କହିଛି।
ମିଛ ଖବର?
ହଁ।
ସତ ମିଛ।
ଖବର ଦବ ଏଇ ଇତି ବୈରାଗୀ ତମମାନଙ୍କର କଳାକର୍ମ ପାଇଁ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା। କେହି ଜଣେ ଲୋକ ବଞ୍ଚେଇ ମୋ ପାଖରେ ଆଣି ପହଞ୍ଚେଇ ଦେଇଛି।
ହଉ ହେଲା, ଆଉ ତମେ ଯେତେବେଳେ ସବୁ ସତ ଖବର ଜାଣିଗଲଣି, ଆଉ କଥାଟା ଲୁଚେଇକିରି କିଛି ଲାଭ ନାହିଁ, ବୁଝିଲ ବାପା? ସେ ଥାନା ଅଫିସର ଜମେଶ ଅଧିକାରୀ ଆଉ ମୁଁ ସେଦିନ ଟିକେ ଅଧିକା ଡ୍ରିଙ୍କ୍ସ କରିଦେଲୁ। ଅଧିକା କଣ, ଦିଟା ବଡ ବୋତଲ ମାରି ଦେଇଥିଲୁ। ନିଶା ଟିକେ ଜୋର ଚଢିଗଲା, ଏକ୍ସାଇଟମେଣ୍ଟରେ କଣ ଗୋଟା ଭୁଲ ହେଇଗଲା। ବାପା, ଆମ ଭଳି ବଡ ଲୋକଙ୍କର ସେସବୁ ଧର୍ତ୍ତବ୍ୟ ଅପରାଧ କଣ ଧରାଯାଏ?
Oh, you shut up!
କାହିଁକି ତମେ ଏମିତି ଉତ୍ତେଜିତ ହଉଛ କହିଲ? ହଁ, କାହିଁକି ଉତ୍ତେଜିତ ହଉଛ? ଆରେ, ସେଥିପାଇଁ ତ ଆମେ ମାନସ ବୈରାଗୀକୁ କମ୍ପନସେସନ ମାନେ କ୍ଷତିପୂରଣ ଦେଇ ଦେଇଛୁ।
କମ୍ପନସେସନ?
ହଁ।
ସେ କମ୍ପନସେସନଟା ନିଶ୍ଚିତ ମୋ ଫାର୍ମ ହାଉସର ଟଙ୍କା।
ହଁ, ଫାର୍ମ ହାଉସର ଟଙ୍କା। ମୁଁ କଣ ମନା କଲି? ଫାର୍ମ ହାଉସର ଟଙ୍କା ମୁଁ ଦେଇଛି। ଆରେ, ମୋ ଦରମା ଟଙ୍କାରୁ ରିକଭରି କରିନବ।
ମୋ ସାନ ଭାଇର ଶ୍ୱଶୁର ହେଲେ ବି ଆପଣ କେତେ ନମ୍ବର ନିର୍ଲଜ ମୁଁ ବୁଝିପାରୁନି। 3 ଲକ୍ଷ ଟଙ୍କା ଦେଇ ସେ ଝିଅଟାକୁ କମ୍ପନସେସନ ଦେଇଦେଲେ। ସେମିତି ବ୍ୟବହାର ଆପଣଙ୍କ ଝିଅ ବନଜା ସହିତ ଯଦି କିଏ କରିଥାନ୍ତା, ତାହେଲେ ସେ କେତେ ଟଙ୍କା ଦେଇ ଆପଣ ସେ କେସର ସେଟଲମେଣ୍ଟ? ଆପଣ ମୋ ସାନ ଭାଇର ଶ୍ୱଶୁର, ମୋ ଶ୍ୱଶୁର ମଧ୍ୟ ହେଲେ ଆପଣ ସେ ନୈତିକ ଅଧିକାର ହରେଇ ବସିଛନ୍ତି। ହାତ ତଳକୁ ଖସାନ୍ତୁ, ତା ନହେଲେ ସେ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି। ସବୁବେଳେ ମନେ ରଖିଥିବେ, ମୁଁ ହଉଛି ସେ ଫାର୍ମ ହାଉସର ମାଲିକ, ଆପଣ ହଉଛନ୍ତି ତାର କର୍ମଚାରୀ। 7 ଦିନ ସମୟ ଦେଲି, ହିସାବ ଦେଖିବାକୁ ଯିବି। ହିସାବ ରେଡି କରି ରଖିଥିବ, ମୁଁ ସେଦିନ ଦେଖିବି ଆପଣଙ୍କ ଦରମାର କେତେ ଟଙ୍କା ମୁଁ ରିକଭରି କରୁଛି। ଆପଣ ଏବେ ଆସିପାରନ୍ତି।
ହଉ ହଉ ବାପା, ଆସୁଛି, ମୁଁ ଆସୁଛି। ହିସାବ ଦେଖା ଦେଖି ହବ ଆଉ। ଆସୁଛି।
ସାର୍, ଆପଣ କଣ ମତେ ଏଇଥିପାଇଁ ବଞ୍ଚେଇ ରଖିଥିଲେ?
ପୁଣି ସେଇ କଥା, ଆତ୍ମହତ୍ୟା କରିବ?
ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ କଣ ଉପାୟ ଅଛି ସାର୍?
ତମ ପାଖରୁ ମୁଁ ସବୁ କଥା ଶୁଣି ସାରିବା ପରେ ମୁଁ କେବେ ବି ଚିନ୍ତା କରିପାରୁନି, ଆତ୍ମହତ୍ୟା କରିଦେବାଟା ସବୁ ସମସ୍ୟାର ସମାଧାନ କି ଶେଷ ନୁହେଁ।
ସାର୍, ଏହି ପରିସ୍ଥିତିରେ ମୁଁ କଣ କରିପାରିବି?
ସେଦିନ ସେ ଛୋଟିଆ ଗାଁ ବାହେମର ଝିଅ ଫୁଲନ ଯାହା କରିଥିଲା, ଠାକୁର ସମ୍ପ୍ରଦାୟ ଧର୍ଷିତ ହେବା ପରେ ଫୁଲନ କଣ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା? ନା, ବରଂ ଚମ୍ବଲର ରାଣୀ ବନି ବାହେମର ଗାଁକୁ ରକ୍ତ ରଞ୍ଜିତ କରି ସେ ଚରମ ପ୍ରତିଶୋଧ ନେଇଥିଲା।
ମୁଁ ତ ଗୋଟେ ସାଧାରଣ ଝିଅ, ଗୋଟେ ସାଧାରଣ ଝିଅ, ଏ ପ୍ରତିଶୋଧ ମୁଁ ନେବି କେମିତି?
ସେଥିପାଇଁ ମୁଁ ତମକୁ ପ୍ରସ୍ତୁତ କରିବି। ଦୁର୍ଗା ବେଶରେ ମୁଁ ତମକୁ ସଜେଇ ଦେବି। ଅଗ୍ନି କ୍ଷେପଣାସ୍ତ୍ର କରି ମୁଁ ତମକୁ ତିଆରି କରିବି।
ମାନେ?
ଯୋଉ ଲୋକଟା ତମକୁ ପ୍ରସ୍ତୁତ କରିବ, ପ୍ରକୃତରେ ସେ ଲୋକଟା ମୁଁ ନୁହେଁ, ସେ ଲୋକଟା ହଉଛି ତମ ସ୍ୱାମୀ ମାନସ ବୈରାଗୀ। ମାନସ
ସାର୍,
ଏବେ ତମେ ଇତି ସହିତ କଥା ହୁଅ, ମୁଁ ଆସୁଛି।
ତମେ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ହେ ମାନସ, ମୁଁ ତ ତମକୁ ଅନେକ ଆଗରୁ କ୍ଷମା କରିସାରିଛି। ମୁଁ ଜାଣିଛି ତମେ କୋଉ ପରିସ୍ଥିତିରେ ପଡ଼ି ସେ ଲୋକଟା କଥାକୁ ମାନି ନେଇଥିଲ।
ସତରେ ତମେ ମତେ କ୍ଷମା କରିଦେଇଛନ୍ତି? ସତରେ ତମେ ମତେ କ୍ଷମା କରିଦେଇଛ?
ମାନସ, ଗୋଟିଏ କଥା ମୁଁ ନିଜକୁ ବୁଝେଇଲି, ଗୋଟେ ପୁରୁଷ ସ୍ୱାମୀ ହେବା ଆଗରୁ ବାପା ମାର ସେ ଭଲ ପୁଅ ହେଇଥାଏ ଆଉ ଭଉଣୀର ଭାଇ ହେଇଥାଏ। କିନ୍ତୁ ଗୋଟେ ଭଲ ସ୍ୱାମୀ ହେବା ଆଗରୁ ସେ ପ୍ରଥମେ ବାପା ମାର ଭଲ ପୁଅ ଆଉ ଭଲ ଭଉଣୀ ହେବାକୁ ପଡେ। କିନ୍ତୁ ମୁଁ ତ ଆଜି ନିଜକୁ ବୁଝେଇ ସାରିଛି, ତମେ ଜଣେ ଭଲ ମଣିଷ।
ଭାଇ ଶକ୍ତି, ଆମ ଦୁଇ ଜଣ ଡାକିଥିଲେ। ତୋ ମାଧ୍ୟମରେ ମୁଁ ସାନ ବୋଉଙ୍କ ସହିତ ଗୋଟେ କଥା ଆଲୋଚନା କରିବାକୁ ଚାହୁଁଛି।
କଣ କହୁନାହାନ୍ତି?
ସତୀ, ଜୀବନରେ ମୋର ଗୋଟିଏ ଘମଣ୍ଡ, ଆମେ ତିନି ଭାଇ ଏକାଠି ରହିଛୁ। ସାବତ ଭାଇମାନଙ୍କୁ ନେଇ ମୋର 51ଟି ପରିବାର ମୁଣ୍ଡ ଟେକି ଠିଆ ହେଇଛି।
ଭାଇ, ଆମ ତିନି ଜଣଙ୍କ ମନ ଯେପର୍ଯ୍ୟନ୍ତ ଏମିତି ଥିବ, ଆମକୁ କେହି ବି ଅଲଗା କରିପାରିବେ।
ଦେଖ ଶକ୍ତି, ଗୋଟେ 51ବର୍ତ୍ତୀ ପରିବାର ଭାଙ୍ଗିଯାଏ କିଛି ବଡ଼ କାରଣ ପାଇଁ ନୁହେଁ। କିଏ ବେଶୀ ଖାଇଦେଲା, କିଏ ବେଶୀ ପିନ୍ଧି ପକେଇଲା, ସେଥିପାଇଁ ବି ନୁହେଁ।
ଭାଇ,
ଘର ଭାଙ୍ଗିଯାଏ ଛୋଟିଆ ଛୋଟିଆ କଥା ପାଇଁ, ସାମାନ୍ୟ କାରଣ ପାଇଁ।
ଆଉ କଣ ହେଇଛି କଥାଟା ସିଧା ସିଧା କହୁନାହାନ୍ତି।
ଖାଇବା କଥା ମଣିଷ ପାଇଁ ସବୁଠାରୁ ଛୋଟ କଥା, ସବୁଠାରୁ ବଡ଼ କଥା ମଧ୍ୟ। କିଏ ରାନ୍ଧିବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଯିଏ ପରସି ଦବ, ଭାତ ତରକାରୀ ବାଢ଼ି ଦବ, ସେ ସମଦର୍ଶୀ ହେବା ଉଚିତ। ଯୋଉ ଘରଣୀ ହାଣ୍ଡି ଛିଦ୍ର କରେ, ମାନେ ମୋ କହିବା କଥା ନିଜ ସ୍ୱାମୀ ପିଲାମାନଙ୍କୁ ବେଶୀ ବେଶୀ ଦେଇଦିଏ, ସେଇଟା କେବଳ ପାପ ନୁହେଁ, ମହାପାପ। ବିଷ୍ଣୁ ପୁରାଣ କୁହେ ସବୁ ପାପକୁ ପାର ଅଛି, ହାଣ୍ଡି ଛିଦ୍ର ପାପକୁ ପାର ନାହିଁ। ଖାଇବାରେ ଅନ୍ତର ପାନ୍ତର କରୁଥିବା ଘରଣୀକୁ ଆସନ୍ତା ଜନ୍ମରେ ଘୁଷୁରୀ ଜନ୍ମ ନେବାକୁ।
ଭାଇ, ମାନେ ଏ କଥାର କାରଣ କଣ ମୁଁ ତ କିଛି ବୁଝିପାରିଲିନି।
କାରଣ ଅଛି ଶକ୍ତି, କାରଣ ଅଛି। ରୋଗକୁ ପ୍ରଥମରୁ ପ୍ରତିରୋଧ କରିବା ଉଚିତ, ତା ନହେଲେ ରୋଗଟା ବଢି ବଢି ଭବିଷ୍ୟତରେ ଗୋଟେ ବଡ ରୋଗ ହେଇଯିବ।
ଓହୋ, ଏଟା ଗୌରୀ ଚନ୍ଦ୍ରିକା ଦେଇ କଥାଟା କହୁଛ କାହିଁକି? କଥାଟା ସିଧା ସିଧା କୁହ।
ମୁଁ ଏ କଥାଟା ସିଧାସଳଖ କହୁଛି ଶୁଣ। ଆଜି ଆମେ ଦି ଭାଇ ଖାଇ ବସିଲୁ। ସାନ ବୋଉ ଆମକୁ ଭାତ ତରକାରୀ ବାଢ଼ି ଦେଲେ। ତରକାରୀରେ ମତେ 2 ପିସ୍ ମାଛ ଦେଇଥିଲେ।
ମତେ ବି 2 ପିସ୍ ଦେଇଥିଲେ।
ମିଛ କଥା କହୁଛୁ? ତରକାରୀରେ ସିନା 2 ପିସ୍ ତତେ ମାଛ ଦେଇଥିଲେ, ହେଲେ ଭାତ ଥାଳି ଭିତରେ ଭାତ ଥାଳିରେ ଭାତ ଥାଳି ଭାତ ଭିତରେ 2 ପିସ୍ ପେଟି ମାଛ ଅଧିକା ଦେଇଥିଲେ।
ଭାଇ, ଭାଇ,
ଏଇଟା କଣ ମିଛ?
ହେ ଭଗବାନ, ସାନ ଭାଇ ମାଛ ଖାଉଛି ବୋଲି ବଡ ଭାଇ ଲୁଚି ଲୁଚି ଦେଖୁଛି।
ଧୀରେ କୁହନ୍ତୁ, ଏକଥା ଶୁଣିଲେ ଅନ୍ୟମାନେ ହସିବେ।
ଭାଇ, ତମ ଭଳି ମଣିଷ ଏମିତି ଛୋଟ ଛୋଟ କଥାକୁ ନେଇ ଏମିତି ଗୁରୁତ୍ୱ ଭାବରେ ଆଲୋଚନା କରିବେ, ଏକଥା ମୁଁ ଭାବିନଥିଲି।
ପ୍ରଥମରୁ କହିଛି ଶକ୍ତି, ଖାଇବା କଥା ଅତି ଛୋଟ କଥା, ଅତି ବଡ଼ କଥା ମଧ୍ୟ। କୌଣସି ବଡ଼ କାରଣରୁ ପୁରୁଷ ପୁରୁଷ ଧରି ରହି ଆସୁଥିବା ଏକାଠି ପରିବାରଟା ଭାଙ୍ଗିଯାଏ ନା, ଭାଙ୍ଗିଯାଏ ଏମିତି ଛୋଟ ଛୋଟ କଥା ପାଇଁ, ସାମାନ୍ୟ କାରଣ ପାଇଁ। ତୁ ବୋଉମାକୁ ବୁଝେଇ ଦେ ଶକ୍ତି, ଏ କଥାଟା ଆଜି ମୋ ଆଖିରେ ପଡ଼ିଲା, ଯଦି ଅନ୍ୟମାନଙ୍କ ଆଖିରେ ପଡ଼ିଥାନ୍ତା ତାହେଲେ ବୋଉମା ସେମାନଙ୍କ ଆଖିରେ ଛୋଟ ହୋଇଯାଇଥାନ୍ତା।
ଏଇ, ତମେ ଛିଡା ହେଇଛ କଣ? ଶୀଘ୍ର ମାର୍କେଟ ଯାଅ, 15 କେଜି ମାଛ ଆଣିବ, ମୁଁ ରୋଷେଇ କରିଦେବି, ତମ ଭାଇ ଏକା ଖାଇବେ।
ଓହୋ, ଯାହା କହୁଛ ଟିକେ ଆସ୍ତେ କୁହ।
ଭାଉଜ, ତମେ ଟିକେ ଚୁପ୍ ରୁହ, ଭାଇ କଣ କହୁଛନ୍ତି ଶୁଣ।
କଣ ଶୁଣିବି? ନା ନା, କଣ ଶୁଣିବି? ତମ ପରିବାର ଏତେ ଛୋଟ ଲୋକ ବୋଲି ମୁଁ କେବେ ବି ଜାଣିନଥିଲି। ସାନ ଭାଇ ଦି ପିସ୍ ମାଛ ଖାଇଦେଲା ବୋଲି ବଡ ଭାଇ ଘରେ ବସିକିରି ମିଠେଇ ମସଲା ଆରମ୍ଭ କଲେ। ମୁଁ କିଛି ଶୁଣିବିନି, ତମେ ଏବେ ମାର୍କେଟ ଯାଅ, ମାଛ ନେଇକି ଆସିବ।
ଭାଇ, ଟିକେ ଶୁଣ, ତମେ ଏତିକି ବେଳେ ବ୍ୟସ୍ତ ହେଲେ କେମିତି ହବ ଯେ? କଥା କଣ କି ଆକ୍ଚୁଆଲି ମାନେ
ନାଇଁ, ମୋ ଝିଅ କାହାକୁ 2 ପିସ୍ ମାଛ ଅଧିକା ଦେଇଦେଲା, ସେଇଟା ଧରା ହେଲା। ଆଉ ଏ ଘରେ ଯାହା ସବୁ ଘଟୁଛି ତା ବିଚାର କିଏ କରିବ?
କଣ ହେଇଛି ବାପା? କଣ ହେଇଛି?
କଣ ହେଇଛି କଣ ତମେ କିଛି ଜାଣିନା?
ନା, ମୁଁ ତ କିଛି ଜାଣିପାରୁନି କଣ ହେଇଛି।
ଜାଣିନା ନା ଜାଣି ସାରିଲା ଭଳିଆ କଥାବାର୍ତ୍ତା କରୁଛ?
କଣ ହେଇଛି କହୁନାହାନ୍ତି?
ଓହୋ ବାପା, କଥାଟା କଣ ହେଇଛି ପରିଷ୍କାର ଭାବରେ କହିଦିଅ।
ସମୁଦି, କଣ ହେଇଛି?
ଏଇ ପରା ସମୁଦୁଣୀ ଆଇଲେଣି। ଏ
ମୋ ଘରେ କାହିଁ ଏତେ ଜୋର ପାଟି ହଉଛି?
ନାଇଁ ସମୁଦୁଣୀ, କଥାଟା ମୁଁ କହିବି କେମିତି କହିବି ମୁଁ କିଛି ଜାଣିପାରୁନି।
ଓହୋ, କଣ କହିବାର ଅଛନ୍ତି କୁହନ୍ତୁ।
ଏ ଏତେ ବଡ ଭୁଲ, ଭୁଲ କଣ, ଏତେ ବଡ ପାପ କଣ ଲୁଚେଇ ରଖି ହବ?
ମାନେ ପାପ? କିଏ ପାପ କରିଛି? ମୁଁ ପଚାରୁଛି କିଏ ପାପ କରିଛି ଆଉ କୋଉ ପାପ କରିଛି?
ନାଇଁ, ସେ କଥାଟା ମୁଁ କଣ କହିବି, ସେ କଥାଟା ଯାହା ମୁହଁରୁ ଶୁଣିବା କଥା ତା ମୁହଁରୁ ଶୁଣ। ଏଇ ଏ ମା, ମା ନିମି, ନିମି ଲୋ, ମା ମାଲୋ, ଯାହା ହେଇଛି ସବୁ ସତ ସତ କହିଦେବୁ, ବିଲକୁଲ ଭୟ କରିବୁନି। ଆରେ ତୋର କେଳିକିଆ ଥିଲେ କଣ ହେଲା,
ସାନ ବୋହୂର କଣ ହେଇଛି?
କଣ ହେଇଛି
ମୁଁ ପା ତୋର ବାପ ବଦଳି ବାପ ଅଛି। ଯାହା ହେଇଛି ପରିଷ୍କାର ଭାବରେ କହିଦେ, କହିଦେ ମା, ବିଲକୁଲ ଡରିବୁନୁ।
କଣ ହେଇଛି ମା? କଣ ହେଇଛି କହ।
କାଲି ରାତିରେ ମୋ ରୁମ୍ ଭିତରେ ପଶି,
କଣ ହେଇଛି? କଣ ହେଇଛି କହୁନାହାନ୍ତି?
କାଲି ରାତିରେ ମୋ ରୁମ୍ ଭିତରେ ପଶି ବଡ ଭାଇ ମତେ।
ନାଇଁ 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 ନାଇଁ, କଥା କଣ କି ସମୁଦୁଣୀ, ଲାଜରେ ସେ କଥାଟା କହିପାରିବନି, ମୁଁ କହୁଛି ଶୁଣ। ରାମପଦ ଘରେ ନାହିଁ, ଏଇ ସୁଯୋଗରେ କାଲି ଧର୍ମପଦ ନମିତା ରୁମରେ ପଶି ତାକୁ ଟଣା ଘୋଷରା କରୁଥିଲା।
ଆଖି ତା ଉପରେ। ଏ କଥାରେ ତମେ ଫଇସଲା କର, ନଚେତ ତମେ ନଥିଲା ବେଳେ ଇଏ ଯଦି ମୋ ଘର ଭିତରେ ପଶି ମୋ ଉପରେ ଆଖି ପକାଏ।
ବୋଉମା!
କାଇଁ ଗୋଟେ ବୋଉମା ବୋଉମା ହଉଛ ମ? ତମ ପରେ ଏ ଘରେ ସମସ୍ତେ ଦେବତା ଭଳି ମାନନ୍ତି। ଏଇ ତମ ଦେବତା ପଣିଆ ଦେଢ଼ଶୁର ହେଇକି ଭାଇ ବୋଉକୁ ଟଣା ଘୋଷରା କରୁଥିଲ। ଏଥିପାଇଁ କେତେ ଦଫା ଲାଗିବ ସେଇଟା ମତେ ଭଲ ଭାବରେ ଜଣା ଅଛି। ଏ କଥାର ଫଇସଲା ତମେ କର। ଏ ଘରେ ସେ ରହିବେ, ନଚେତ ମୁଁ ରହିବି। କାହିଁକି ନା ମୁଁ ହଉଛି ବନଜା ବସନ୍ତୀ, କୋର୍ଟରେ ଲ ପ୍ରଡ୍ୟୁସ କରିଛି।
ଏ ଧର୍ମ, ଆରେ ଏସବୁ ମୁଁ କଣ ଶୁଣୁଛି ରେ? କଣ ଶୁଣୁଛି ଏସବୁ ମୁଁ?
ମୁଁ କିଛି ବୁଝିପାରୁନି ଲୋ ବୋଉ, ଏସବୁ କଣ ହେଇଯାଉଛି?
ଧର୍ମ,
କୁହ ମା, ଏସବୁ କଣ ସତ?
ଆଉ ସତ ନୁହେଁ କଣ ମିଛ?
ଦୟାକରି
ସିଏ ତ ମୁହଁ ଖୋଲିକିରି କହିଲାଣି, ତମେ ତାକୁ ଟଣା ଘୋଷରା କରୁଥିଲ, ତାକୁ ହଜାର ଥର କଣ ପଚାରୁଛ? ହଁ।
ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ।
ହଉ ହେଲା।
ମତେ ପଚାରିବାକୁ ଦିଅନ୍ତୁ। ମା, ମୁଁ ତମକୁ ଏ ଘରକୁ ନେଇ ଆସିଥିଲି। ଏ ଘରେ ମୁଁ ତମକୁ ଆଶ୍ରୟ ଦେଇଥିଲି। ଏ ଘରେ ମୁଁ ତମକୁ ବୋହୂର ମର୍ଯ୍ୟାଦା ଦେଇଥିଲି। ହେଲେ ମୋ ଜାଣିବାରେ ମୁଁ ତମ ପ୍ରତି କୌଣସି ଦିନ କିଛି ବି ଭୁଲ କରିନି। ଏ ମା, ମୋ ମୁହଁକୁ ଥରେ ଚାହିଁ କୁହ, ତମେ ଯାହା କହୁଛ ଏସବୁ କଣ ସତ?
ତୁ ରହ ଧର୍ମ, କଥାଟା ବୋହୂକୁ ମୁଁ ପଚାରିବି। ବୋହୂ, ଏ ସାରା ସଂସାର ଜାଣିଛି ମୋ ଧର୍ମ କଣ। ମୋ ପେଟରୁ ଜନ୍ମ ହେଇଥିବା ସନ୍ତାନ ଦିଟାକୁ ହୁଏତ ମୁଁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ଧର୍ମକୁ ମୁଁ କେବେ ବି ଅବିଶ୍ୱାସ କରିପାରିବିନି, କେବେ ଅବିଶ୍ୱାସ କରିପାରିବିନି, ମୁଁ କେବେ ଅବିଶ୍ୱାସ କରିପାରିବିନି।
ଓ ସମୁଦୁଣୀ, ତାକୁ ଆଉ କଣ ପଚାରିବ
ଓ, ଆପଣ ଚୁପ୍ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ ନା। ସିଏ କହିଦେବ ଆଉ ମୁଁ କଥାଟାକୁ ଏତେ ସହଜରେ ବିଶ୍ୱାସ କରିନେବି? ଓହୋ, ମତେ ଲାଗୁଛି ତୁ କିଛି ମିଛ କହୁଛୁ, ଆଉ ଏମିତି ଗୋଟାଏ ମିଛ କହିବା ପାଇଁ କୌଣସି ଗୋଟାଏ ପରିସ୍ଥିତି ତତେ ବାଧ୍ୟ କରିଛି। ଏ ସାରା ସଂସାରକୁ ହୁଏତ ମୁଁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ଧର୍ମକୁ ମୁଁ କେବେ ଅବିଶ୍ୱାସ କରିପାରିବିନି। ତୁ ଏମିତି କହିଦେଲୁ, କଥାଟାକୁ ମୁଁ ବିଶ୍ୱାସ କରିନେବି? କହ, ତୁ ଯାହା କହିଲୁ ଏକଥା କଣ ସତ? ଏ କଥାର ପ୍ରମାଣ ତୁ ମତେ ଦେଇପାରିବୁ? କହ ମା।
ସମୁଦୁଣୀ, ସମୁଦୁଣୀ,
ଏ କଥାର ପ୍ରମାଣ ଦରକାର।
ମୋ କଥା ଟିକେ ଶୁଣ ସମୁଦୁଣୀ। ଆରେ ଝିଅଟା ମୁହଁ ଖୋଲି କହିସାରିଲା ପରେ ଆଉ ପ୍ରମାଣ କଣ ଦରକାର?
ହଁ, ମୋର ପ୍ରମାଣ ଦରକାର, ପ୍ରମାଣ। ପ୍ରମାଣ ନହେଲେ ଏ କଥାଟାକୁ ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି, ମୁଁ କେବେ ବିଶ୍ୱାସ କରିପାରିବିନି।
ପ୍ରମାଣ ମୁଁ ଦେବି।
ସାନ ବୋଉକୁ ମୁଁ ଟଣା ଘୋଷରା କରୁଥିଲି, ତମେ ଦେଖିଛ ବୋଲି ଏ କଥା।
ତମେ ପ୍ରମାଣ ଦବ? କି ପ୍ରମାଣ ଦବ ତମେ?
ଏତେ ବଡ ମିଛ କଥା ମୁଁ କହିପାରିବିନି। ତମ ଟଣା ଘୋଷରା କରିବାର ମୁଁ ଦେଖିନି।
ଆଉ ତାହେଲେ ତମେ କଣ ଦେଖିଛ?
ସାନ ବୋଉମାଙ୍କ ଘରୁ ବଡ ବାବୁ ରାତି ଅଧରେ ତରବର ହୋଇ ବାହାରି ଆସିଲେ। ବଡ ଘର ବଡ ରୁମର କଥା। ସେତେବେଳେ କଥାଟାକୁ ମୁଁ ଗୁରୁତ୍ୱ ଦେଇନଥିଲି। ଆଜି ଯେତେବେଳେ କଥାର ଆଲୋଚନା ହେଲା, ବାଧ୍ୟ ହୋଇ ମୁଁ କହିଦେଲି। ଚାକର ଲୋକ ମୁଁ, ଯାହା ଦେଖିଥିଲି ତାହା କହିଦେଲି। ଏଣିକି ଆପଣମାନଙ୍କର ଯାହା ବିଚାର କରିବେ।
ଭଗବାନ! ଏସବୁ କଥା ଶୁଣିବା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ମୁଁ ଭାବି ପାରୁନି ମୁଁ କୋଉଠି ଅଛି, ସ୍ୱର୍ଗରେ ଅଛି ନା ପାତାଳରେ ଅଛି, କୋଉଠି ଅଛି ମୁଁ, କୋଉଠି ଅଛି?
ସମୁଦୁଣୀ, ତମେ ତ ହଉଛ ଏ ଘରର ମୁରବୀ। ଏ ଘଟଣାର ତମେ ଗୋଟା କିଛି ବିଚାର କର।
ହଁ, ବିଚାର ହବ, ବିଚାର। ଏ କଥାର ବିଚାର ନିଶ୍ଚୟ ହବ। ଧର୍ମ, ତୁ ମୋ ଘରର ବଡ ପୁଅ ବୋଲି ବିଚାରପତି ଆସନରେ ମୁଁ ତତେ ବସେଇ ଦେଇଥିଲି। ଏ ଘରେ ଆଜି ପର୍ଯ୍ୟନ୍ତ ଭଲ ମନ୍ଦ ଘଟଣା ଦୁର୍ଘଟଣା ଯାହା ଘଟିଛି, ସେ ସବୁ କଥାର କରିଛୁ ତୁ, ଆଉ ଆଜି ଏ କଥାର ବି ବିଚାର କରିବୁ ତୁ। ତୁ ଏବେ ବିଚାର କରି କହ, ତୁ କରିଥିବା ଭୁଲ ପାଇଁ ତୁ କୋଉ ଦଣ୍ଡ ପାଇବା ଉଚିତ, କୋଉ ଦଣ୍ଡ ପାଇବା ଉଚିତ?
ଗୋଟେ ଅପରାଧୀ ତା ନିଜ ବିଚାର କଣ ସେ କେବେ କରିପାରିବ? ମୋ ବିଚାର କିଏ କରିବ ସେଟା ତ ଅଲଗା କଥା, ହେଲେ ମୋ ବିଚାର ବାପ କରିବ। ମୁଁ ସାନ ବୋଉମାକୁ ଗୋଟେ କଥା ପଚାରିବାକୁ ଚାହେଁ। ମା, ତମେ ଏ ଘରର ବୋହୂ ହେଇସାରିବା ପରେ ମୁଁ କେବେ ବି ଭାବିନି ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ବୋହୂ, ତମେ ହଉଛ ମୋ ଝିଅ, ମୁଁ ତମ ବାପା। ଗୋଟେ ବାପ ଆଜି ତା ଝିଅକୁ ପ୍ରଶ୍ନ ପଚାରୁଛି, କହରେ ମା, ତୋ ବାପା ନାଁରେ ଆଜି ଯୋଉ ଅପନିନ୍ଦା ଉଠିଛି ଏସବୁ କଣ ସତ? ମୋ କଥାର ଜବାବ ତୋ ବାପ ପରେ ମନେ ରଖିଥିବୁ ଝିଅ। ଏ କଥାଟା ଗୋଟେ ବାପ ତା ଝିଅକୁ ପଚାରୁଛି, କହରେ ମା, ଏ କଥା କଣ ସତ?
ହଁ, ସତ କଥାଟା କଣ ମୁଁ ଏବେ କହିବି? ଏବେ କହିବି ମୁଁ।
କହିଦିଅ ମା, ସତ କଥାଟା କଣ ତମେ କହିଦିଅ।
ଆପଣ କେବେ ଗାଁ ଦାଣ୍ଡରେ ଭାଲୁ ନଚାଳି ଭାଲୁ ନଚେଇବାର ଦେଖିଛନ୍ତି? ଭାଲୁ ନଚାଳି ଭାଲୁ ନଚେଇଲା ବେଳେ ଭାଲୁକୁ ପଚାରେ, ଏ ଭାଲୁ, ଏ ବର୍ଷ ଏ ବାବୁ ପରୀକ୍ଷାରେ ପାସ୍ କରିବେ? ଭାଲୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଭାଲୁ, ଏ ବର୍ଷ ଏ ଝିଅର ବାହାଘର ହବ? ଭାଲୁ ମୁଣ୍ଡ ହଲେଇ ନା କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଭାଲୁ, ଏ ବର୍ଷ ଏ ବାବୁ ସରକାରୀ ଚାକିରି ପାଇବେ? ଭାଲୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ଯେତେ ସବୁ ହଁ ନାଇଁ କହେ, ସିଏ କଣ ତା ନିଜ ଇଚ୍ଛାରେ କୁହେ? ନାଇଁ ଭାଇ। ଭାଲୁ ନଚାଳି ଭାଲୁ ନାକରେ ଗୋଟେ ଶକ୍ତ ଦଉଡ଼ା ବାନ୍ଧି ଦେଇଥାଏ। ଠିକ ସେମିତି ଆଜି ମୋ ଓଠରେ ଭାଲୁ ନଚାଳି ଗୋଟେ ଶକ୍ତ ଦଉଡ଼ା ବାନ୍ଧି ଦେଇଛି। ସେ ଭାଲୁ ନଚାଳିଟା ସେ ଶକ୍ତ ଦଉଡ଼ାଟାକୁ ଯୁଆଡ଼କୁ ଯେମିତି ଟାଣୁଛି, ମୁଁ ଖାଲି ସେମିତି ହଁ ନାଇଁ। ମୋ ହଁ ନାଇଁର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
କାନ୍ଦନି ମା, ତମ କଥା ମୁଁ ସମ୍ପୂର୍ଣ୍ଣ ବୁଝି ନ ପାରିଲେ ବି କିଛି କିଛି ବୁଝିଛି। ଶକ୍ତି, ମୁଁ ମରିଗଲା ପରେ ଏ ଘରର ମୁରବୀ କିଏ ହେବ? ନ୍ୟାୟ କହୁଛି, ମୁଁ ମରିଗଲା ପରେ ଘରର ମୁରବୀ ହବ ତୁ, ଭଲ ମନ୍ଦର ବିଚାର କରିବୁ ତୁ, ବିଚାରକ ଆସନରେ ବସିବୁ ତୁ।
ତମ ଆଗରେ ମୁଁ ମୁରବୀ ହେବି?
ଏ ଶକ୍ତି, ତୁ ଭାବୁଛୁ ମୁଁ ବଞ୍ଚି ଥାଉ ଥାଉ କେମିତି ମୁରବୀ ହବ? ତୁ କହିଲୁ ଶକ୍ତି, ତୋ ଭାଇ ନାଁରେ ଏମିତି ଗୋଟିଏ ଅପବାଦ ଆସିବା ପରେ ସତକୁ ସତ ତୋ ବଡ ଭାଇ ଧର୍ମପଦ ପରିଜା ମରିଯାଇଛି। ଏ କଥାଟା ତୁ ତୋ ମନକୁ ବୁଝାଇ ଜାଣୁ ଶକ୍ତି, ତୋ ମନକୁ।
ବୁଝେଇ ଦେ। ଏ ଘରର ମୁରବୀ, ତୁ ମୋର ବିଚାର କର, ବିଚାର କର ଶକ୍ତି। ତତେ ତ ବଡ ଭାଇର ନିୟମ।
ବାସ୍, ଉଚିତ କଥା କହିଛ। ଏବେ ତମେ ବିଚାର କର, ଗୋଟେ ଧର୍ଷଣକାରୀର ବିଚାର ତମେ ନିଶ୍ଚୟ କର, କର ବିଚାର।
ଏତେ ବଡ ନିୟମଟା ପକେଇଦେଲ। ଠିକ ଅଛି ଭାଇ, ମୁଁ ଆଜି ଘରର ମୁରବୀ ହେଇ ଏ କେସର ନିଶ୍ଚିତ ବିଚାର କରିବି, ବିଚାର କରିବି।
ଜାଣିଛି ଶକ୍ତି, ମୁଁ ଜାଣିଛି ପରିସ୍ଥିତିରେ ପଡ଼ି ତୁ ତୋ ସ୍ତ୍ରୀ କଥାରେ ଉଠ ବସ ହଉଛୁ। ହେଲେ ମୁଁ ଜାଣିଛି ମୋ ଭାଇର ହୃଦୟ ଭିତରେ ଗୋଟେ ମଣିଷ ପଣିଆ ଅଛି। ସେଇ ମଣିଷ ପଣିଆ ଯେ ମୋର ବିଚାର କରିବ। ବିଚାର କର ଶକ୍ତି, ବିଚାର କର, ବିଚାର କର ଶକ୍ତି, ବିଚାର କର।
ଏ ଦୁନିଆରେ ସମସ୍ତେ କୁହନ୍ତି ମୁଁ ମୋ ସ୍ତ୍ରୀ କଥାରେ ଉଠ ବସ ହୁଏ। ଏ ସ୍ତ୍ରୀ ଭଲ କଲା ଶକ୍ତି ପରିଚା ତମ ଭଳି ଦେବତାର କିଏ ବିଚାର କରିବ? କିଏ ବିଚାର କରିବ? ଠିକ ଅଛି, ଯଦି ତମେ କହୁଛ ତାହେଲେ ମୋ ବିଚାରରେ ତମେ ଆଜିଠାରୁ ଆମ ପାଖରୁ ଅଲଗା ହେଇଯାଅ। 14 ବର୍ଷ ନୁହେଁ, ସାରା ଜୀବନ ପାଇଁ ତମେ ବନବାସ ଚାଲିଯାଅ। ସେଦିନ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ବନବାସ ଯାଇଥିଲେ, ହେଲେ ଆଜିର ଏ ରାମଚନ୍ଦ୍ର ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ଅଭିଯୋଗରେ ବନବାସ ଯିବେ। ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ ଏଠୁ।
ହେ ମହାମାନ୍ୟ ବିଚାରକ, ମୁଁ ଆପଣଙ୍କ ବିଚାରକୁ ମୁଣ୍ଡ ନୁଆଇ ମାନିନେଲି। ହେଲେ ମୋର ଗୋଟିଏ ପ୍ରାର୍ଥନା, ମୁଁ ଏ ଘରୁ ସବୁଦିନ ପାଇଁ ତ ଅଲଗା ହେଇଯିବି। ଏ ଘରର ଧନ ସମ୍ପତ୍ତି, କୋଠା ବାଡି, ବ୍ୟାଙ୍କ ବାଲାନ୍ସ ମୁଁ କୋଉଥିରୁ ଭାଗ ନେବାକୁ ଚାହୁଁନି, କୋଉଥିରୁ ଭାଗ ନେବାକୁ ଚାହୁଁନି।
ଆରେ ଇଏ ତ ସବୁ ହଉଛି ତମରି ଅର୍ଜିତ।
ଏ ଶକ୍ତି, ମୁଁ ତତେ ପ୍ରାର୍ଥନା କରୁଛି, ମୋର ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ବଖରା ଘର ଦରକାର।
ଚାଲିଯାଅ ତମେ, ସବୁ ଧନ ଦେଇ ତମେ ଏଠୁ ଚାଲିଯାଅ। ତମେ ଗଲା ପରେ ତମ ଅର୍ଜିତ ସମ୍ପତ୍ତିରେ ଶକ୍ତି ପରିଜା ରାଜା ହବ, ରାଜା ହବ, ସେ ରାଜା ହବ, ମହାରାଜା।
ସମ୍ପର୍କର ମଝି ଘରେ ଉଠିଲା ପାଶୋରି, ମାଣିକରେ ଛିଡ଼ିଗଲା ମମତାର ଡୋରି, ମାଣିକରେ ଛିଡ଼ିଗଲା ମମତାର ଡୋରି।
କାହିଁକି ମିଛ କଥା କହିଲେ? ମୁଁ ମିଛ କଥା କହିଲି ତାକୁ ବଞ୍ଚେଇବା ପାଇଁ।
ମାନେ ତମ କଥା ମୁଁ କିଛି ବୁଝିପାରୁନି।
ତମ ଘରେ ଶନି ଗ୍ରହ ପଶିଛି।
ଶନି ଗ୍ରହ?
ଆଉ ସେ ଶନି ଗ୍ରହ ହଉଛି ତମ ମଝିଆ ପୁଅର ଶ୍ୱଶୁର।
ମାନେ ତମେ କଣ କହିବାକୁ ଚାହୁଁଛ?
ଆମ ଧର୍ମ ଯଦି ଅଲଗା ହୋଇଯାଇନଥାନ୍ତା, ତାକୁ ବିଷ ଦେଇ ହଉ ନହେଲେ ତାକୁ ଗୁଣ୍ଡା ଲଗେଇ ମାରି ଦେଇଥାନ୍ତେ।
ମାନେ?
ପାପ ହୋଇ ପୁଅ ଜୀଉ ତା ପିଛରେ କିଛି କରିପାରିଲେନି। ହେଲେ ସେ ଦୁନିଆରେ ସେ ବଞ୍ଚି ରହୁ, ସେଇଥିପାଇଁ ମୁଁ ତାକୁ ଅଲଗା କରିଦେଲି।
ମାନେ ତମେ ହେଇ ତମେ କାହିଁକି ଏତେ ବଡ଼ ଭୁଲ କଲ? କାହିଁକି ମୋ ପୁଅ ନାଁରେ ତମେ ମିଛ କହିଲ? ହଁ, ୟା ପରେ ତମେ ନିଶ୍ଚୟ କହିବ ତମେ ଭୁଲ କରିନ, ସବୁ ଭୁଲ ହଉଛି କେବଳ ସେଇ ଝିଅଟାର।
ଜୀବନ ବାପ, ଜୀବନ ବାପ, ଜୀବନ ବାପ, ଜୀବନ ବାପ।
କି କଣ ପ୍ରିପାରେସନ ଚାଲିଛି?
ମାନସ, ମୁଁ ତମକୁ ଗୋଟେ କଥା ପଚାରିବି?
କଣ ପଚାରିବ କଥା ପଚାର।
ମାନସ, 2 ଦିନ ଧରେ ମୁଁ କମ୍ପିଟିସନ ଏକ୍ଜାମ ଫେସ୍ କରିଛି, କେବେ ବି ରିଟର୍ଣ୍ଣରେ ସକ୍ସେସ୍ ହେଇନି। ତମେ କଣ ଭାବୁଛ ମୁଁ ଥରେ ସକ୍ସେସ୍ ହେବି?
କହିତି ମୋ ମନ କହୁଛି ନା, ତମେ ନିଶ୍ଚୟ ସକ୍ସେସ୍ ହବ।
ମାନସ, ମୁଁ କିନ୍ତୁ ବେଳୁ ବେଳୁ ନିଜ ଉପରେ ବିଶ୍ୱାସ ହରାଇ ବସୁଛି।
ନିଶ୍ଚୟ ସକ୍ସେସ୍ ହବ।
ମୁଁ ଭାବୁଛି ଚାଲ ଆମେ କୋଉ ପ୍ରାଇଭେଟ ଜବ୍ କରିବା, ଏ ଅସମ୍ଭବ ଆଶା ଛାଡ଼ିଦେବା।
ଦେଖ, ପ୍ରାଇଭେଟ ଜବ୍ କଲେ ହୁଏତ ଆମେ ସମୟ ବଞ୍ଚିଯିବା, କିନ୍ତୁ ଆମ ଗୋଲ ପୋଷ୍ଟରେ ଆମେ ପହଞ୍ଚି ପାରିବାନି କି?
ମୁଁ ବୁଝୁଛି ମାନସ, ତମ ଟାର୍ଗେଟ ମୁଁ ବୁଝୁଛି। ହେଲେ ଅଟୋ ଚଲେଇ ତମେ କେତେ ଟଙ୍କା ରୋଜଗାର କରିବ ଯେ? ସେଥିରେ ଆମେ ଦୁଇ ଜଣ ଚଳିବା, ପୁଣି ମୋ ପ୍ରିପାରେସନ ପାଇଁ ଟଙ୍କା ଖର୍ଚ୍ଚ, ତାପରେ ତମ ପରିବାର। ତମର ଏତେ ସବୁ ପରିଶ୍ରମ ଦେଖି ମୁଁ ନିଜକୁ ବରଦାସ୍ତ କରିପାରୁନି ମାନସ।
ଏଇଠି ତମେ ଭୁଲି ଯାଉଛ ସେ ବଶିଷ୍ଠ ବସନ୍ତି ଆଉ ସବ ଇନ୍ସପେକ୍ଟର।
ମୁଁ କିନ୍ତୁ ଭୁଲିନି ମାନସ, ତମ ପରିଶ୍ରମ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ଓ ମାଇ ଗଡ୍! ଏଇଠି ଗ୍ୟାସରେ ତରକାରୀଟା ବସେଇଥିଲି, ବୋଧହୁଏ ଗ୍ୟାସରେ ଲାଗିଛି ପଡ଼ି ବୋଧେ।
ମାନସ,
ବାବା, ଇତି ଶୋଇପଡ଼ିଲେ ନା କଣ?
ଯିବୁ ନାହିଁ, ଭାଙ୍ଗି ଯିବୁ ନାହିଁ, ଜିତିବୁ ଜୀବନ ପାରି। ଗପ ନୁହେଁ ତୋ ଜୀବନ ପାଠ କହୁଛି ତୋତେ ମୁଁ ଆଜି। ଖୋଜିଲେ କେବେ ପାଇବୁନି ପାଠ, ନ ସଇଲେ ଥରେ କଣ୍ଟା ଆକାଶ ଦେଖିବୁ କେମିତି ଭୁଲ।
କିଛି
ହଁ।
ମୋ ଉପରେ ବିଶ୍ୱାସ କର, ମୁଁ ଯେମିତି କହିଲି ସେମିତି କରିବ, ତାପରେ ନାଟକଟା କଣ ଜାଣିପାରିବ।
ହଁ। ଏଇଠି ଶୁକୁଟା ବାବା, ତମେ ଯୋଉ କାମ କଲନି ମତେ ନାକରେ ଏଇଟା। ଏଇ ଶୁକୁଟା ବାବା, ମୁଁ କଣ କହୁଥିଲି କି, ତମେ ଯାହା କହିବ ମୁଁ କରିବି, ହେଲେ ମୋର ଯଦି କିଛି ଅସୁବିଧା ହେଇଯାଏ କଣ ହବ?
କିଛି ଅସୁବିଧା ହବନି। ଏ ମୁଁ ପରା ସାଙ୍ଗରେ ଅଛି, ଯେମିତି କହିଲି ସେମିତି ଆକ୍ଟିଂଟା ଯଦି କରିଦବ, ଜାପାନୀ ତେଲ ଫର ଫିମେଲର ଦୁଖିଆ ଦ୍ୱିବେଦୀ ନାଟକଟା କଣ ଜାଣିପାରିବ।
ହଁ ହଁ। ଏଇଠି ଶୁକୁଟା ବାପା, ମୁଁ କଣ କରିବି?
ଆରେ
ଯଦି ଦୁଖିଆ ଏଇ କଥାଟାକୁ ଜାଣିଯିବ ତାହେଲେ କଣ ହବ?
ଆରେ କିଛି ହବନି, କହିଲି ପା ମୁଁ ସାଙ୍ଗରେ ଅଛି।
ଓହୋ, ତମେ କାହିଁକି କରୁଛ? ମୋର ଡର ଲାଗୁଛି। ଆଉ ଏତେ ବଡ ଟୋକାଟା କଣ କିଛି କରିଦବ ମୋର।
ଏଇ ନାଇଁ ନାଇଁ, ଆରେ କିଛି,
ତମେ ବହୁତ ଚାଲାକ, ଆଉ ନିଜେ ଖସି ଯାଉଛ, ମତେ ଏଇଠି ମନା କରିକି ଯାଉଛ।
ଆରେ ନାଇଁ ନାଇଁ, ମୁଁ କୁଆଡ଼େ ଯିବି, ମୁଁ ପା ଏଇ ଅଛି ଏଇଠି ରହିବି ପାଖରେ, ଲୁଚିକି ସେଠି ରହିବିନି। ଏଇଟା ଧର, ହେଲା, ବିଶ୍ୱାସ ରଖ, କିଛି ଅସୁବିଧା ନାହିଁ, ମୁଁ ଅଛି।
ମୋର ଗୋଟେ କଥା ରଖିବ, ଯଦି ଦୁଖିଆ କିଛି ମାନେ ଇଆଡ଼ୁ ସିଆଡ଼ୁ କଲା, ତମେ ସେଇଠି ଥିବ, ମୁଁ ଡାକିବା ମାତ୍ରେ ତମେ ଚାଲି ଆସିବ।
ହଁ, ଏ ଦୌଡ଼ି ପଳେଇ ଆସିବି, ମୁଁ ଛାଡ଼ିବି।
ଦେଖ ଶୁକୁଟା ବାପା, ତମର ଗୋଟିଏ ବୋଲି ସ୍ତ୍ରୀ, ଯାହା ତ କଲା କଲା, ୟା ମାଇପ ତା ଝିଅ ପଛରେ ଗୋଡେଇ ଗୋଡେଇ ତମ ଜୀବନ ଗଲା।
ଏଇ ଆସିବା ବେଳ ହେଇଗଲାଣି, ହେଲା, ଏଇ ତ ଦୁଖିଆ ଆଇଲାଣି, ଆଉ ଏଇ କଣ୍ଟା ରଖିଥାଅ, ମୁଁ ସେଇଠି ଅଛି, କିଛି ଅସୁବିଧା ହବନି, ହେଲା, କିଛି ହବନି। ଆରେ ମୁଁ ପା ପାଖରେ।
ଆରେ ଭାଉଜ, କି ଅପୂର୍ବ ଇଏ! ତମେ କୁଆଡେ?
ଦୁଖିଆ, ଦୁଖିଆ ମ, ଏଇ ଦୁଖିଆ, ମୁଁ ଟିକେ ଆସିଥିଲି ତମ ସ୍ତ୍ରୀ ପାଖକୁ।
ହଁ ହଁ ହଁ। ମୋ ସ୍ତ୍ରୀ ମାନେ ତୋ ବଇ?
ହଁ, ମୋ ସାନ ଭଉଣୀ, ମୁଁ ତାରି ପାଖକୁ ଆସିଥିଲି।
ଏ ସିଏ ପୁରା ଘରେ ନାହିଁ, ତା ବାପ ଘରକୁ ଯାଇଛି।
ଆଲୋ ଆଲୋ, ଇରେ ଦୁଃଖୀର, ଦୁଃଖୀର ରେ, ଏ ଦୁଃଖୀର, ସେ ମତେ କି ଅଡୁଆରେ ପକେଇକି ଗଲା।
ହଁ ହଁ। ଓ
ହଉ, ସିଏ ଯଦି ନାହିଁ ତାହେଲେ ମୁଁ ଯାଉଛି।
ଏ ରୁହ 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 ରୁହ। ଏ ଭାଉଜ, ଏ ସିଏ ତମକୁ କଣ ଅଡୁଆରେ ଏମିତି ପକେଇଲା କି?
ନାଇଁ ମ, ସେଥିରୁ ତମେ କଣ ପାଇବ? ସିଏ ମାନେ ମୋ ସାନ ଭଉଣୀଟା ଜାଣିବ, ସିଏ ମତେ ଦୁନିଆ କଥା କହିଛି, କହିଲା, କହିଛି ଭଲ ମାନେ କୌଣସି ଆଖି ଯେମିତି ନ ପଡେ।
ଏ ଭାଉଜ, କଣ ଆଖି ନ ପଡେ?
ହଁ।
ଏ ଭାଉଜ, ଯଦି ତମ ହାତରେ ସେଗୁଡା କଣ ମଗେଇଛି, ଏ ତମେ ମତେ ଦଉନ। ଏ ଭାଉଜ, ଏ କଣ ତମେ ଗୋଟେ କାନିଟାରେ ଲୁଚେଇ ଦଉଛ?
ନାଇଁ ମ, କିଛି ନାହିଁ, ଆସିଲି ଏମିତି ଟିକେ କଥା ହେଇକି ଚାଲିବି ବୋଲି।
ନା ନା ନା, ତମେ ଗୋଟେ କଣ ଲୁଚେଇ ଦଉଛ?
ନା ନା, ତମର ଯୋଉ କଥା।
ଦେଖ, ମୁଁ କଣ ଗୋଟେ ଲୁଚେଇ ଦଉଛ, ଦେଖେ।
ନା ନା ନା,
ଶଳା କିଏ ନ ଦେଖିଲେ ମୁଁ ଆମେ ଦେଖ।
ଏଠି ଦୁଃଖିନ, ଦୁଃଖିନ, ଏ ଦୁଃଖିନ, ତମେ ବଡ ଚିଠି ଆଡୁ କଣ ଦେଖୁଛ? ତମେ ତା କଥା ଜାଣିବନି।
ଏ ଜିନିଷ କଣ ମଗେଇଥିବେ? ଏ ଭାଉଜ, ତୋ ପାଇଁ କଣ ଶଳା ରସଗୋଲା ଫସଗୋଲା ମୋ ପାଇଁ? ଭାଉଜ, ଜାପାନୀ ତେଲ ଫର୍ମେଲ।
ଦୁଃଖିନ। ନାଇଁ ନାଇଁ, ତମେ ଭୁଲ କହୁଛ। ମୁଁ ଖାଲି ଖୋଳଟା ଆଣିଥିଲି, କିନ୍ତୁ ସେ ମୋ ହାତରେ ଡେଲି ମାନେ କାହା ହାତରୁ ମଗାଇ ତ ମୁଁ ଜାଣିନି। ମତେ ତିନି ଥର ମୋ ହାତରୁ ଦେଇଛି, ମୁଁ ଆଣିଛି।
ଇଏ ତିନି ଥର
ଏ ତ ଫୁଲ ଦେଖିକି ଜାଣିପାରୁନ।
ଶଳା ମଲା। ଏ ଭାଉଜ, ଇଏ ଶଳା କାହା ପାଇଁ ଏ ଜାପାନୀ ତେଲ ସେ ମଗଉଥିବେ?
ଏଠି ଦୁଃଖିନ, ଦୁଃଖିନ, ଏ ଦୁଃଖିନ, ମୁଁ କେମିତି ଜାଣିବି କହିଲ?
ଏ ଭାଉଜ, ଇଏ ଜାପାନୀ ତେଲ ମୁଁ ବ୍ୟବହାର କରୁନା। ଶଳା ମୋ ସ୍ତ୍ରୀ ତୋ ପାଇଁ କାହାକୁ ଆଣି ଦଉଛି କହିଲ, କହିଲ, କହିଲ।
ହେଇଠି ଦୁଃଖିନ, ଦୁଃଖିନ, ତମେ କଣ ତମ ସ୍ତ୍ରୀ ପାଇଁ କିଛି ଆଣନି କି?
ଏ ନାଇଁ ନାଇଁ, ଏ ତମେ ଭାଉଜ ମାନେ ଗୋଟା ମିଛରେ ମତେ ଗୋଟା ଇଏ କରୁଛ।
ମିଛ କଥା କହୁଛି।
ତମ ହାତରେ ମଗଉଛି, ତମେ ଜାଣିନ ସେ କାହା ପାଇଁ ମଗଉଛି?
ସତ କହୁଛି, କାନ ଧରୁଛି, ଆଖି ଚୁଛି, ମୁଁ ଏ ବିଷୟରେ କିଛି ଜାଣିଛି? ମତେ ମୋ ହାତରେ ଦେଲା।
ଶଳା ଜାପାନୀ ତେଲ ଫର୍ମେ। ଶଳା ମୋ ସ୍ତ୍ରୀ କାହା ପାଇଁ ମଗଉଛି ବେ? ଏ ଭାଉଜ, ଏ କାହା ପାଇଁ ମଗଉଛି ସତ କଥା କୁହ, କୁହ।
ହେଇଠି ଦୁଃଖିନ, ଦୁଃଖିନ ରେ, ଏ ଦୁଃଖିନ, ତମେ ଏମିତି ପାଗଳ ଭଳି କଣ ହଉଛ ଏମିତି?
ହଁ। ହଁ। ଏ ପାଗଳ ନୁହଁ ଶଳା, ମୁଁ ପାଗଳ ହେଇଗଲି।
କଥା ଟିକେ ଶୁଣ।
ଇବେ ମୋ ସ୍ତ୍ରୀ ତୋ ପାଇଁ ଭାଉଜ କାହା ପାଇଁ ମଗଉଛି ନା ଶଳା ମତେ ଏବେ ଶ୍ୱଶୁର ଘରକୁ ଯାଇ ଶଳା ତୋ ପାଇଁ ଦେଖା କରିବାକୁ ପଡିବ। ଶଳା ଜାପାନୀ ତେଲ ସେ କାହା ହଁ।
ଏଇଠି ଦୁଃଖିନ, ତମର ଯୋଉ କଥା, ମୁଁ ଏଇ ଯୁଗରୁ କିଛି କହୁନ, ଖାଲି ତ ଫୁଲ ଦେଖି
ନା ନା, ମୁଁ ଜମା କିଛି
ଦି ଚାରିଟା ଦେଖିଥିଲେ କଣ ନ ହେଇଥାନ୍ତା?
ଏ ଶଳା ମୋ ମୁଣ୍ଡ ଖରାପ କରିଦେ ଶଳା ଜାପାନୀ। ନା ନା ନା, ସେ ଶଳା ତୋ ପାଇଁ କୁଆଡେ ଗଲା? ମୁଁ କିଛି ଶୁଣିନି। ତମେ ଏଠି ଥାଅ, ମୁଁ ଫେରେ ଫେରେ ସେ ଶଳା ତୋ ପାଇଁ ଆଗେ ମୁଁ ଆଗେ।
ଏଇଟା ଦୁଃଖିନ, ଏ ଦୁଃଖିନ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ
ଏ
ଆ, ଶୁଖିଲା ବାପା।
ତନି କଣ ହେଲା?
କଣ ହେଲା?
କଣ ହସିଲା?
ତମେ ଶୁଣିଲେ ପାଗଳ ହେଇଯିବ।
ନାଇଁ ମ।
ଏ ଜାପାନୀ ତେଲରେ ଏତେ ମହିମା! ଦୁଃଖିନା ମୋ ଶୁଣିଲା ମାତ୍ରକେ ଏକାଥରେ ମୋ ପାଗଳ ଭଳିଆ ହେଇକି ଶ୍ୱଶୁର ଘରକୁ ଦୌଡ଼ି ପଳା, ଯେତେ ଡାକିଲି ଶୁଣିଲାନି ଆଉ।
ସେଇ ଦୁଃଖିଆ ଜାପାନୀ ତେଲ ମୋ ହାତରେ ଧରେଇ ତୋ ମୁଣ୍ଡ ଖରାପ କରିଦେଲା। ତାପରେ ତୁ କାଳି ସାଜି ମତେ ତଳେ ପକେଇ ମୋ ଉପରେ ବସି ଯାଇଥିଲୁ। ଏବେ ଦେଖେ ଦୁଃଖିଆର ସେଇଭଳିଆ ଅବସ୍ଥା ହବ। ଆରେ ଦୁଃଖୀନ, ଏ ତମର ଏ ଅବସ୍ଥା କିଏ କଲା ବା?
ଏ ଦୁଃଖୀନ, ଏ ଦୁଃଖୀ, ଆରେ ବାବା ଦୁଃଖୀ, କଣ ଏମିତି କେମିତି ହେଲା ବା? ଦେଖି ଦେଖି
କିଛି ନାହିଁ, ସବୁ ଯାଇଥିଲ ଭାଉଜ, ବୁଝିଲ ଭାଉଜ, ଶଳା ଜାପାନୀ ତେଲ ବାବଦରେ ମୁଁ ଯାଇ ତମକୁ ପଚାରିଲି, ସିଏ ମତେ କହିଲା କି ଜାପାନୀ ତେଲ ମୁଁ କାହିଁକି ମଗେଇବି? ଶଳା ମୋର ତ ରାଗ ହେଲା, ବୁଝିଲ ଭାଉଜ। ଶଳାକୁ ଦି ଚାରି ଚାପୁଡ଼ା ଠୋ ଠୋ କରି ରାଗରେ ବସେଇ ଦେଲି। ଶଳା ତୋ ଉପରେ ସାତ ଭାଇ ଶଳା ଫେରିଗଲେ, କେହି ବଣିଜ ଯାଇନଥିଲେ। ବୁଝିଲ ମକର ରେ ଶଳା ଦିନେଇ ବୋଲି ଜମା ଦୟା ମାୟା ଦେଖେଇଲେନି ରେ।
ଦୁଖିଆ ନା। ହଁ।
ଶଳା ଯିଏ ଯାହା ପାଇଲା ଠେଙ୍ଗା ବାଡ଼ି ରଡ଼ ବାଉଁଜି ଶଳା ସବୁ ଚଢେଇ ଦେଲେ, ବୁଝିଲୁ ନା ମକରରେ?
ହଁ ଦୁଖିଆ ନା।
ରେ ଭାଉଜ ଭଳିଆ ମୋର ଶାଳୀ ଥିଲା ବୋଲି ତା ପଣତ କାନ୍ଧରେ ମତେ ଗଳେଇ ଦେଲା, ଗଳେଇ ଦେଲା, ଗଳେଇ ଦେଲା, ମୁଁ ରକ୍ଷା ପାଇଗଲି।
କଣ କଲା?
ଗଳେଇ ଦେଲା, ମୁଁ ରକ୍ଷା ପାଇଗଲି।
ହଁ।
ତୋ ବହି କହିଲା କି ଜାପାନୀ ତେଲ ମୁଁ କାହିଁକି ମଗେଇବି? ଏ ରତନୀ ଭାଉଜ ନାଲି କି ହଳଦିଆ ମୁଁ ଆଜି ଯାଏଁ ଚିହ୍ନିନି କି ଜାଣିନି।
ରେ ଦୁଃଖୀନ, ଠିକ କଥା।
ହଁ, କଣ ଠିକ କଥା?
ମୁଁ ତମ ସ୍ତ୍ରୀକୁ ଚିହ୍ନିନି କି ଜାଣିନି।
ତାହେଲେ ତମେ ଓହୋ
ଓହୋ, ହାତ ଫାତ ଟିକେ ଉଠା।
ଏ ଭାଇନା,
ଓ
ଇଏ ମିଛ କଥା କଣ କହିଲା?
ମିଛ କଥା ହଇରେ ଦୁଖିଆ ନା।
ଟିକେ ବୁଝେଇଦେଲ।
ତୁ କୁଆଡେ ଜାପାନୀ ତେଲ ତୋ ହାତରେ ମଗେଇ ଆଉ କାହାକୁ ଦଉଥିଲି, ତୁ କୁଆଡେ ଏ କଥା କହିଥିଲୁ?
ମୁଁ ପ୍ରତିଶୋଧ ନେବାକୁ କହିଥିଲି ନା।
ଇରେ ଦୁଃଖୀନ, ଦୁଃଖୀନ ବା, ମୁଁ ତମକୁ କେତେ ଭଲ ପାଏ।
ହଁ।
ଶେଷରେ ତମେ ମୋ ବିଶ୍ୱାସରେ ବିଷ ଦେଲ। ମୁଁ ମାନେ କେତେ ଭକ୍ତି କରି ମୋ ସ୍ୱାମୀକୁ ଆଣିଛି।
ନା, ତମେ ମତେ ଭଲ ପାଇବା ଦରକାର ନାହିଁ।
ଓହୋ, ହାତ
ମୋ ଅବସ୍ଥାରେ
ଓହୋ, ରୁହ।
ଏ ଭାଇନା,
ଓ
ମତେ ଡାକ୍ତରଖାନା ଟିକେ ନିଅ, ଗୋଟେ କାମ କରିବ, ମତେ ଟିକେ ସେ ନୂଆ ସେ ଚଗଲା ପୁଅ ହାଟା ଦୋକାନରୁ ଚିକେନ ଫିକେନ ଆଣି ଖାଇବାକୁ ଦେଲେ ସୁସ୍ଥ
ଦୁଖିଆ ନା, ତୁ ମତେ ଯୋଉ ବାଉଁଶ ଗିଳା କହିକି ପଲା ଦେଇଦେଲୁ, ବୁଝିଲୁ, ଜାପାନୀ ତେଲ ପର ପିନ୍ଧେଲେ ହେଲା ସେଇ ପ୍ରତିଶୋଧ ସମ୍ଭାଳ
ଦବୁ।
ଏ ସୁକୁଟା ବାପା।
ବାପା।
ମକର।
ଏ ମା ବନି, ଏ ଶକ୍ତି, ଓ ଆରେ କୁଆଡେ ଗଲ? ତମମାନଙ୍କ ପାଇଁ ବି ବଡ ଖୁସି ଖବର।
କଣ ହେଇଛି? ଆସନ୍ତୁ ବାପା, କଣ ହେଇଛି?
ଆରେ ମା, ତମ ଘରର ଯୋଉ ଇନ୍ସୁରାନ୍ସ କମ୍ପାନୀ ଏଗେନଷ୍ଟରେ କେସ୍ ଚାଲିଥିଲା, ସେ କେସରେ ତମର ଡିଗ୍ରୀ ହେଇଯାଇଛି। ତମ ବାପାଙ୍କ ମୃତ ଶରୀର ମିଳୁନଥିଲା, ସେଇଥିପାଇଁ ଇନ୍ସୁରାନ୍ସ କମ୍ପାନୀ ବାପା ନିର୍ଭୟ ପରିଜା ମୃତ ବୋଲି ମାନୁନଥିଲା। ହେଲେ ଏତେ ବର୍ଷ ପରେ ଇନ୍ସୁରାନ୍ସ କମ୍ପାନୀ ମାନିଲା ନିର୍ଭୟ ପରିଜା ମୃତ।
ହଁ।
ଆଉ ସେଇଥିପାଇଁ ଇନ୍ସୁରାନ୍ସ କମ୍ପାନୀ ତରଫରୁ ତମ ମାକୁ ବର୍ତ୍ତମାନ 10 ଲକ୍ଷ ଟଙ୍କା ମିଳିବ।
10 ଲକ୍ଷ ଟଙ୍କା ଇନ୍ସୁରାନ୍ସ କ୍ଲେମ୍।
ହଁ, 10 ଲକ୍ଷ ଟଙ୍କା।
ଆପଣ ଆମକୁ ଏତେ ବଡ଼ ଖୁସି ଖବର ଶୁଣେଇଲେ।
ହଁ, ଏ ଖୁସି ଖବରଟା ନିଶ୍ଚୟ ଆମ ଓକିଲ ପଶାୟତ ବାବୁ ଆମକୁ ଜଣେଇଥିବେ।
ଏଇ ଗୋଟେ କଥା ଶୁଣ, ଆଉ ସେ 10 ଲକ୍ଷ ଟଙ୍କାରେ ମୁଁ ଗୋଟେ ଫୋର ହ୍ୱିଲର କିଣିବି ଆଉ 108 ନଡ଼ିଆ ନେଇ ଆମେ ସମସ୍ତେ ତାରିଣୀଙ୍କ ମନ୍ଦିରକୁ ଯିବା।
ନାଇଁ ନାଇଁ,
ନା, ତମର ମତ କଣ?
ଗୋଟା ହେଲିକପ୍ଟର
ଭାଉଜ ଯାହା ପ୍ରପୋଜାଲ ଦେଇଛନ୍ତି ଠିକ ପ୍ରପୋଜାଲ ଦେଇଛନ୍ତି। ଆଚ୍ଛା ଭାଇ, ଏ ଟଙ୍କାଟାକୁ ଆମେ ସେୟାର ମାର୍କେଟରେ ଖଟେଇଦେଲେ କେମିତି ହୁଅନ୍ତା?
ଓହୋ, ହେ ତମର ସବୁ ବିଲୁଆ ବିଚାର ବନ୍ଦ କର।
ହଁ, ଭଲ।
ମାନେ?
ଟଙ୍କାଟା କେମିତି ପାଇବା ଆଗେ ସେ ଚିନ୍ତା କର। ବସିକିରି ମାନେ ସେୟାର ମାର୍କେଟରେ ଲଗେଇଲେ।
ମାନେ ବୁଝିପାରିଲିନି।
ଆରେ ମାନେ ତମ ମାକୁ ବିଧବା ହବାକୁ ପଡିବ।
କାହିଁକି?
କାହିଁକି ମାନେ କଣ? ଆରେ ନିର୍ଭୟ ପରିଜା ମୃତ, ବର୍ତ୍ତମାନ ତମ ମା ବିଧବା ହେଇ ନାହିଁ, ସଧବା ହେଇକିରି ବୁଲୁଛନ୍ତି। ହଁ, ହାତରେ ଶଙ୍ଖା, ମୁଣ୍ଡରେ ଏଡେ ଟୋପା ଟୋପା ସିନ୍ଦୁର ଲାଗିକିରି ବୁଲୁଛନ୍ତି। ଆରେ ଗୋଟେ ସଧବା ପାଇଁ ଆସିଥିବା ଟଙ୍କା ଗୋଟା ମାନେ ଇଏ କେମିତି କଣ ମିଳିବ କହୁନ?
ବିଧବା ଭତ୍ତା କେମିତି ମିଳିବ?
ହଁ,
ଆଁ, କେମିତି ମିଳିବ ତ? ଇଏ ଗୋଟେ କଥା ନା, ସେ ତ ପ୍ରକୃତରେ ବିଧବା। ଆଜି ଆମର ଟଙ୍କା ଦରକାର ଅଛି, ଆମେ ତାଙ୍କୁ କହିବା, ସେ ହାତରୁ ଶଙ୍ଖା ଭାଙ୍ଗିଦେବେ, ମଥାରୁ ସିନ୍ଦୁର ପୋଛିଦେବେ, ବାସ୍।
ଏ ତମ ମା ରାଜି ହେବେ?
ରାଜି ହେବେନି କଣ ମ? ରାଜି ଯଦି ନ ହେବେ ମୁଁ ଜୋର କରି ବିଧବା କରିଦେବି।
ମ୍ୟାଟରଟା ଟଙ୍କା 5-10 ଟଙ୍କାର ନୁହେଁ, ପୁରା 10 ଲକ୍ଷ ଟଙ୍କାର।
ହଁ।
ତେଣୁ ସେ ଯଦି ରାଜି ନ ହେବେ, ଜୋର କରି ତାକୁ ବିଧବା କରିଦବ, ଜୋର କରି ବିଧବା। ଏଇ ସମୁଦ୍ରୀ ଆଇଲେ।
ହେ ମୋର ଯୋଗ୍ୟ ପୁଅମାନେ, ଆଉ ଠିଆ ହେଲ କାହିଁକି? ତମ ମାନଙ୍କର ପରା 10 ଲକ୍ଷ ଟଙ୍କା ଦରକାର। ଆରେ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ଲିଭେଇ ଦେଇ ବିଧବା ବେଶରେ ମତେ ସଜେଇ ଦିଅ ରେ, ସଜେଇ ଦିଅ ମତେ।
ଭଲ ହେଲା ଆଉ, ଭଲ ହେଲା। ଯାହା ହଉ, ସମୁଦୁଣୀ ଆମର ସବୁ କଥା ଶୁଣି ଦେଇଛନ୍ତି। ବୁଝିଲ ସମୁଦୁଣୀ, ଆମକୁ ଆଉ କଷ୍ଟ କରି ତମକୁ ଜଣେଇବାକୁ ପଡିବନି। 28 ବର୍ଷ ଆଗରୁ ଯାହା ହବାର ଥିଲା ଆଜି ତାହା ହେଇଥାନ୍ତା। ବୁଝିଲ ସମୁଦୁଣୀ, ତମେ ଗୋଟେ କାମ କର, ତମେ ବିଧବା ହବ, ତମ ପିଲାମାନେ ଧଳା ଶାଢୀ ଆଣିଥିଲେ ତାଙ୍କୁ ବାନ୍ଧିଥାନ୍ତା। ତେଣୁ ବଜାରକୁ ଆଇଲା ବେଳେ ମୁଁ ତମ ପାଇଁ ଏ ଧଳା ଶାଢୀଟା ନେଇ ଆସିଛି। ମ୍ୟାଟରଟା 10 ଲକ୍ଷ ଟଙ୍କା, ଭଲ ଭାବରେ ଚିନ୍ତା କରିବ। ମୁଁ ଏଥର ଆସୁଛି, ନମସ୍କାର। 10 ଲକ୍ଷ ଟଙ୍କା।
ଆରେ ଶକ୍ତି, ରାମ, ଆଉ ଛିଡା ହେଲ କାହିଁକି? ଶ୍ୱଶୁର ପରା ତୁମର ଧଳା ଲୁଗା ଦେଇଗଲେ, ବାକି ରହିଲା ବିଧବା କାମଟା। ଆରେ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗ, ମୋ ମଥାରୁ ସିନ୍ଦୁର ଲିଭେଇ ଦିଅ, ଶୀଘ୍ର ମତେ ବିଧବା କରିଦିଅ ରେ, ବିଧବା କରିଦିଅ ମତେ, ବିଧବା କରିଦିଅ।
ଭାଉଜ, ତାହେଲେ ମୁଁ ବୋଉକୁ ବିଧବା କରିଦେଉଛି।
ସେଇଠି ହୁଅ। ମୁଁ ଜାଣିଛି ମୋ କଥାର କିଛି ଗୁରୁତ୍ୱ ନାହିଁ, ହେଲେ ମୋ ଆଖି ଆଗରେ ତମେ ବୋଉକୁ ବିଧବା କରିପାରିବନି।
ବୋଉ ଆମର କେବେଠାରୁ ବିଧବା ହେଇସାରିଛନ୍ତି। ଗୋଟେ ଭୁଲ ଭାବ ପ୍ରବଣତା ପାଇଁ ସେ ଆଜି ଯାଇ ସଧବା ହେଇକି ବୁଲୁଛନ୍ତି।
ଅପା, ବୋଉଙ୍କର ଭାବପ୍ରବଣତା ଭୁଲ କି ଠିକ ସେ କଥା ଜାଣିବା ପୁଅର କର୍ତ୍ତବ୍ୟ ନୁହେଁ। ମୋ ଆଖି ଆଗରେ ତମେ ବୋଉକୁ ବିଧବା କରିପାରିବନି।
ଦେଖ ନମିତା, ତୋର ତୋ ସ୍ୱାମୀ ପ୍ରତି ମନାନ୍ତର ମତାନ୍ତର ଥାଇପାରେ, ହେଲେ କେବେ ବି ସମସ୍ତଙ୍କ ସାମ୍ନାରେ ବିରୋଧ କରିବା ତୋର ଆଦୌ ଠିକ ନୁହେଁ। ମୁଁ କଣ କେବେ ମୋ ସ୍ୱାମୀକୁ ବିରୋଧ କରେ ନା କଣ କହୁଛ ତମେ?
ତାହେଲେ ଠିକ ଅଛି, ମୁଁ ବୋଉକୁ ବିଧବା କରିଦେବି।
ଆରେ, ମୁଁ ତମ ସ୍ତ୍ରୀ ବଞ୍ଚିଛି, ମୁଁ ଥାଉ ଥାଉ ତମେ ଆଉ ଗୋଟେ ସ୍ତ୍ରୀ ଲୋକକୁ ବିଧବା କରିବାକୁ?
କାହିଁ, ଏଇ ବୁଦ୍ଧିଟା ତ ତାଙ୍କ ବେଳକୁ ଦେଖାଯାଉନଥିଲା।
ଆରେ ବେଟର ଆଇଡିଆ, ଏଇ ବୁଢାଟାକୁ କହୁନା ଏ ବୁଢୀକି ବିଧବା କରିଦବା।
ଠିକ କଥା।
ଏ ବୁଢା, ଇଆଡ଼େ ଶୁଣୁ, ମୋର କାମ କରିପାରିବ?
ପ୍ରୀତମ ବାବୁ, ତତେ ଆମ ବୋଉକୁ ବିଧବା କରିବାକୁ ପଡିବ।
ପୁଅ ହୋଇ ମାକୁ ବିଧବା କରିବାକୁ କହୁଛ?
ବାବା ଚୁପ ରହ। ତୁ ଆମ ଘରେ କାମ କରୁଛୁ, ଆମେ ତୋତେ ଯାହା କହିବୁ ତୁ ସେୟା କରିବୁ। ଏ କାମ କରିପାରିଲେ ତୋ ପକେଟ ଖର୍ଚ୍ଚ ବାବଦକୁ 500 ଟଙ୍କା।
ମଝିଆ ଭାଇ, ବଡ ଭାଇ ଏ ଘରୁ ଅଲଗା ହେଇଗଲା ପରେ ଆପଣ ହଉଛନ୍ତି ଏ ଘରର ମୁରବୀ, ଆପଣ କଣ ଏଇ କଥା କହୁଛନ୍ତି?
ଏ ବୁଢା, ଆଉ ଛିଡ଼ା ହେଲୁ କାହିଁକି? ତୁ ହଉଛୁ ଏ ଘର ଚାକର, ଆଉ ଆମେମାନେ ସମସ୍ତେ ହେଲୁ ଏ ଘର ମାଲିକ। ଆଉ ମାଲିକର ଆଦେଶ ହଉଛି ତୁ ଆମ ବୋଉକୁ ବିଧବା କରିଦେ।
ଆଉ ଠିଆ ହେଲ କାହିଁକି? ତମେ ପରା ଏ ଘରର ଚାକର, ଏମାନେ ସବୁ ହେଲେ ମାଲିକ। ମାଲିକ ଏମାନେ। ମାଲିକ ମାନଙ୍କ ହୁକୁମ ମାନିବା ଚାକର ମାନଙ୍କର ଧର୍ମ ସଦୃଶ। ଆଉ ଡେରି କରୁଛ କାହିଁକି? ମାଲିକ ମାନେ ପରା ତମକୁ ହୁକୁମ ଦେଲେ। ଆସ, ଭାଙ୍ଗ ମୋ ହାତରୁ ଶଙ୍ଖା, ଲିଭା ମୋ ମଥାରୁ ସିନ୍ଦୁର, ବିଧବା ବେଶରେ ମତେ ସଜେଇ।
ଆସି ମାମଲତି କରିବ। ଶୁଣ, ଯଦି କୋଉ ପର ଲୋକ ଏ ଘରେ ଆସି ମାମଲତି କରେ, ସିଧା ଜୋତା ଉଠେଇ ତା ମୁହଁଟାକୁ ବାଟେଇ ବାଟେଇ।
ଆରେ ଏଇ, ତମେ ମାନେ ମତେ ମାରିବ ତ ମାର, ହେଲେ ମୋ ଆଗରେ ମୋ ବୋଉକୁ କେହି ବିଧବା କରିପାରିବେନି।
ମୁଁ ଅଳ୍ପ ବିଧବା କରିବି।
ଆରେ ତମେ ମାନେ ବୁଝୁନ କାହିଁକି? ଯୋଉ ଲୋକଙ୍କ ଦ୍ୱାରା ତମେ ମୋ ବୋଉକୁ ବିଧବା କରିବାକୁ ଯାଉଛ, ଆରେ ତମେ ମାନେ ଜାଣିଛ ସେ ଲୋକ ଜଣକ କିଏ?
କିଏ ସେ ଲୋକ?
ସେ ଲୋକ ଜଣକ ହଉଛନ୍ତି
ଚୁପ୍ ହେଇଯା, ଚୁପ୍ ହେଇଯା। ମତେ ଲାଗୁଛି ତୁ କେମିତି କଣ ସତ କଥାକୁ ଜାଣିପାରିଛୁ। ଆଉ ଯଦି ସତ କଥାଟା ଜାଣିଛୁ, ତାହେଲେ ଏଠି କାହାରିକୁ କହିବା ଦରକାର ନାହିଁ, କାହାରିକୁ କହିବା ଦରକାର ନାହିଁ ତୋର। ଏଇଟା ତତେ ତ ବୋଉର ନିୟମ ରହିଲା ରେ। କାହାରିକି କହିବନି ତୁ, କାହାରିକି କହିବନି।
ଏ ରାମ, ଛିଡ଼ା ହେଇଛୁ କଣ? ବଡ ଭାଇକୁ ଅଟକାଅ।
ତୁ ମତେ ଏତେ ବଡ ନିୟମଟା ଦେଇଦେଲୁ, ହେଲେ ମୁଁ ତତେ କଥା ଦଉଛି ବୋଉ, ମୁଁ ଯାହା ଜାଣିଛି ସେଇଟା କେବେ ଅନ୍ୟମାନଙ୍କ ଆଗରେ କହିବିନି। ହେଲେ ମୋ ଆଗରେ ତୋତେ କେହି ବିଧବା କରିପାରିବେନି, କେହି ବିଧବା କରିପାରିବେନି।
ଦେଖିବି କିଏ ଆଇଛି, କେହି ବିଧବା। ଏ, ଆରେ ମାଇଚିଆଙ୍କ ଭଳିଆ ଛିଡ଼ା ହେଇଛୁ କଣ? ଯାଅ, ବଡ ଭାଇକୁ ଅଟକାଅ। ଏ ରାମ, ବଡ ଭାଇକୁ ଅଟକାଅ। ଆରେ ଅଟକାଅ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ହାୟରେ ମଣିଷ ଏମିତି ବିଷ ଭାବିଦେଲୁ ମୋର ଘର। କାହାକୁ କହିବି ଶୁଣିବ କିଏ? କେହି ନୁହେଁ ନିଜ ଲୋକ। ଏଇ ଜୀବନ ମୋର ଏଇ ଜୀବନ, ଏଇ ଜୀବନ ମୋର ଏଇ ଜୀବନ।
ସତ୍ୟଭାମା, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଲ।
ମୋ ବାପା ବଞ୍ଚିଛନ୍ତି, ଇଏ ହଉଛନ୍ତି ମୋ ବାପା। ହେଲେ ତୁ ସତ କଥା କହିବାକୁ କାହିଁକି ମତେ ମନା କଲୁ ଲୋ ବୋଉ? କାହିଁକି ମନା କଲୁ?
ଆରେ ହୁଣ୍ଡା, ତମେ ବାପ ପୁଅ ଦି ଜଣ ଯାକ ସତ କଥାଟା କଣ ବୁଝିପାରୁନ? ବୁଝିପାରୁନ ନା?
ନାଇଁ ସତ୍ୟଭାମା।
ଆରେ ହୁଣ୍ଡା, ସତରେ ସେଦିନ ତତେ ବଞ୍ଚେଇବା ପାଇଁ ତୋ ବାପା ଯେମିତି ମିଛ ସାକ୍ଷୀ ଦେଇଥିଲେ, ଆଜି ଠିକ ସେମିତି ଆହୁରି ଗୋଟାଏ କଥା ପାଇଁ ମୁଁ ତତେ ଚୁପ୍ ରହିବା ପାଇଁ ବାଧ୍ୟ କଲି। ଆରେ ପାଗଳା, ସତକୁ ସତ ତୋ ବାପା ବଞ୍ଚିଛନ୍ତି। ପ୍ରକୃତରେ ମୁଁ ବିଧବା ନୁହେଁ, ସଧବା। ଏଇ କଥାଟା ଯଦି ଇନ୍ସୁରାନ୍ସ କମ୍ପାନୀ ଜାଣିଥାନ୍ତା, ଆଉ କଣ 10 ଲକ୍ଷ ଟଙ୍କା ଦେଇଥାନ୍ତା? ସେଇ 10 ଲକ୍ଷ ଟଙ୍କା ଲୋଭରେ ପଡି ମୋ ସାନ ପୁଅ ଆଉ ବଞ୍ଚି ଆଣିବ। ସତକୁ ସତ ତା ବାପାକୁ ମାରି ଦେଇଥାନ୍ତେ। ସତକୁ ସତ ମତେ ବିଧବା କରିଦେଇଥାନ୍ତେ।
ଏଇ ତ ଜୀବନ ଗପ, ଏଇ ତ ଜୀବନ ଗପ, ଏଇ ତ ଜୀବନ ଗପ, ଏଇ ତ ଜୀବନ ଗପ।
ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, 28 ବର୍ଷ ହେଇଗଲା ତମେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛ। ହେଲେ 28 ବର୍ଷ ଭିତରେ ତମେ ସେଇ ସବ୍ ଇନ୍ସପେକ୍ଟର ହେଇ ରହିଗଲ।
କୌଣସି ହାୟର
ଅଫିସ ପାଇଁ ତମେ ଇନ୍ସପେକ୍ଟରଟି ହେଇପାରିଲନି।
କୌଣସି ହାୟର ଅଫିସର ଲାଇକ୍ କଲେନି, ସେଥିପାଇଁ ମୋର ପ୍ରମୋସନ ହେଇପାରିଲାନି।
ହଁ, ତମ ଶିଷ୍ୟାର ମାନେ ଗୁପ୍ତ ଚରିତ୍ର ଏତେ ଚମତ୍କାର ଯେ କୌଣସି ହାୟର ଅଥରିଟି ତମକୁ ଲାଇକ୍ କଲେନି।
ସେଇଟା ମୋର ଦୁର୍ଭାଗ୍ୟ ସାର୍।
ହଁ ମିଷ୍ଟର ଅଧିକାରୀ, ତମେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା କେବେ ଯାଇଛନ୍ତି?
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା? ହଁ ସାର୍, ହଁ ସାର୍, ସେଇ ଛେଣ୍ଡିପଦା ଥାନାରୁ ମୋର ଚାକିରି ଜୀବନଟା ଆରମ୍ଭ ହେଇଥିଲା ସାର୍।
ହଁ, ମୋର ମନେ ପଡ଼ିଲା, ତମର ଫାଷ୍ଟ ପୋଷ୍ଟିଂ ଅନୁଗୁଳ ଜିଲ୍ଲାରେ ହେଇଥିଲା। ଆଚ୍ଛା ମିଷ୍ଟର ଅଧିକାରୀ, ନିର୍ଭୟ ପରିଜା ମର୍ଡର କେସ୍ ତମର ମନେ ଅଛି?
ନିର୍ଭୟ ପରିଜା? ଆପଣ କୋଉ ନିର୍ଭୟ ପରିଜା କଥା କହୁଛନ୍ତି?
ମୁଁ ସେଇ ନିର୍ଭୟ ପରିଜା କଥା କହୁଛି ଯେ ମାଲିକର ଗଞ୍ଜେଇ ବଜେଇ ଜିପକୁ ଆଣି ଥାନାରେ ପହଞ୍ଚାଇଥିଲା। ଗଲା କୁଆଡ଼େ?
ଫାର୍ଷ୍ଟ କ୍ଲାସ ଲୋକଟା ସାର୍, କୁଆଡ଼େ ଫେରାର ହେଇଗଲା ସାର୍।
ନିର୍ଭୟ ପରିଜା ଫେରାର ହେଇଗଲା, ଅଥଚ ପୋଲିସ ଜାଣିପାରିଲାନି। ଆଚ୍ଛା ମିଷ୍ଟର ଅଧିକାରୀ, ତମେ ସେତେବେଳେ ଥାନାରେ ଅଧିକାରୀ ଭାବରେ ପ୍ରମୋସନ କଲ, ତାର କାରଣ ତମେ କହିପାରିବ?
ହଁ ସାର୍।
ଆଚ୍ଛା ମିଷ୍ଟର ଅଧିକାରୀ, ଏବେ ନିର୍ଭୟ ପରିଜାର ମର୍ଡର କେସ୍ ରିଓପନ ହେଇଛି।
ଏ ମର୍ଡର କେସର ରିଓପନିଂ କିଏ କରିଛି ସାର୍?
ଆମ ନୂଆ ଲେଡି ଏସପି।
ନୂଆ ଲେଡି ଏସପି?
ହଁ, ନୂଆ ଲେଡି ଏସପି ଇତି ବୈରାଗୀ।
ନୂଆ ଲେଡି ଏସପି ଇତି ବୈରାଗୀ।
ଆରେ, ନାଁଟା ଶୁଣି ଏମିତି ଚମକି ପଡ଼ିଲ ଯେ?
ନାଇଁ ସାର୍, ମୋ ବନ୍ଧୁ ପତ୍ନୀ ଜଣେ।
ହଁ, ଆମ ନୂଆ ଲେଡି ଏସପି ତମ ବନ୍ଧୁଙ୍କ ପତ୍ନୀ?
ନାଇଁ ସାର୍, ନାଁଟା ସମାନ, ଇଏ କୋଉଠି ସିଏ କୋଉଠି।
ହଁ, ଛାଡ଼ ଛାଡ଼, ଆମ ନୂଆ ଲେଡି ଏସପି ମେସେଜ ଦେଇଛନ୍ତି, ଯେତେ ଗୋଟେ ସପ୍ତାହ ଭିତରେ ତାଙ୍କ ରେସିଡେଣ୍ଟରେ ଦେଖା କରିବ। ମୁଁ ଏବେ ଆସୁଛି।
Okay sir. ଇତି ବୈରାଗୀ, ଇତି ବୈରାଗୀ, ଇତି ବୈରାଗୀ, ନୂଆ ଲେଡି ଏସପି ଇତି ବୈରାଗୀ। ଏ ଇତି ସେ ଇତି ନୁହେଁ ତ? ଓ ନୋ! ଆସିଗଲୁ?
ହଁ, ମୁଁ ଆସିଗଲି।
ଟଙ୍କା ଆଣିଛୁ ତ?
ଜାଣିଛି।
କେତେ, 25,000 ଅଛି ତ?
ପୁରା 25।
ଦେ, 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 ଦେ। ଏମିତି ଟଙ୍କା ଦଉଥିବୁ, ମୋ ପାଟିଟା ଚୁପ୍ କରିଥିବୁ। ଯୋଉଦିନ ଟଙ୍କା ଦବା ବନ୍ଦ କରିଦେବୁ, ସେଇଦିନ ତୋ ଗୁମର ମାଠିଆଟା ଭାଙ୍ଗିଦେ। ତୁ ଗୋଟାଏ ଅପରିଷ୍କାର ବସ୍ତିର ଝିଅ। ତୋ ସାନ୍ତ ମା ରକ୍ଷିତା ଥିଲା, ତୋ ମା ମୋ ରକ୍ଷିତା ଥିଲା। ଆଉ ଏଇସବୁ କଥା ଜାଣି ସାରିଲା ପରେ ତୋ ପରିସ୍ଥିତିଟା ସାଂଘାତିକ ହେଇଯିବ।
ଓ, ତମେ ଟିକେ ପାଟି ଚୁପ୍ କର।
ଏଇ ଟଙ୍କା ଦଉଥିବୁ, ପାଟି ଚୁପ୍ ଥିବ। ଯୋଉଦିନ ଟଙ୍କା ଦବା ବନ୍ଦ କରିଦବୁ, ପାଟିର ତାଲାଟା ଖୋଲିଦେ।
ଏମିତି ଆଉ କେତେ ଦିନ?
ଆମ ଦି ଜଣଙ୍କ ଭିତରୁ ଜଣେ କେହି ମରିବାର ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଆସୁଛି।
କିଏ? କିଏ ସେଠି? କାହା ପାଟି ଶୁଭୁଛି? କିଏ? କିଏ? କିଏ ସେଠି?
ସେଠି? ମୁଁ ତମକୁ ଠିକ ଚିହ୍ନି ପାରିଛି। ତମେ ହଉଛ ମୋ ସାନ ବୋଉଙ୍କର ଦାଦା। ଠିଆ ହୁଅ ସେଠି, ଠିଆ ହୁଅ, ଠିଆ ହୁଅ।
ଆପଣ ତାକୁ ଅଟକେଇବାକୁ କେବେ ହେଲେ ଚେଷ୍ଟା କରନ୍ତୁନି।
କାହିଁକି ତାକୁ ଅଟକେଇବିନି? ମୁଁ ତାକୁ ଠିକ ଚିହ୍ନି ପାରିଛି। ସେ ହଉଛନ୍ତି ତମ ଦାଦା ଅତିଥି ଡାକୁଆ। ତମେ ତାକୁ ଲୁଚେଇ କରି ଟଙ୍କା ଦେଲ। ତମେ କାହିଁକି ଟଙ୍କା ଦେଲ ସେ କଥା ମୁଁ ତାଠୁ ପଚାରି ବୁଝିବି। ବାଟ ଛାଡ଼ିଦିଅ ମୋର, ଛାଡ଼ିଦିଅ।
ଆପଣ ଯାହା ଦେଖିଛନ୍ତି ଠିକ ଦେଖିଛନ୍ତି, ହେଲେ ମୁଁ କାହିଁକି ଟଙ୍କା ଦେଲି, କଣ ପାଇଁ ଟଙ୍କା ଦେଲି, ଏକଥା ଆପଣ ତାକୁ ପଚାରି ପାରିବେନି।
କାହିଁକି ପଚାରିବିନି? କାହିଁକି ମୁଁ ପଚାରିବିନି? ମୁଁ ଯାହା ଅନୁମାନ କରୁଥିଲି ଠିକ ଅନୁମାନ କରୁଥିଲି। ତମେ ଏଇ ଲୋକଟା କଥାରେ ମୋ ନାଁରେ ଏତେ ବଡ ମିଛ କଥା କହିଛ। ବାଟ ଛାଡ଼ିଦିଅ ମୋର, ଛାଡ଼ିଦିଅ ବାଟ ମୋର।
ନାଇଁ, ଆପଣ ଯାହା ବୁଝିଛନ୍ତି ଠିକ ବୁଝିଛନ୍ତି, ହେଲେ ମୁଁ କାହିଁକି ଟଙ୍କା ଦେଲି, କଣ ପାଇଁ ଟଙ୍କା ଦେଲି, ଆପଣ ଏକଥା ତାଙ୍କୁ ପଚାରି ପାରିବେନି। ବଡ ଭାଇ, ଆପଣ ମତେ ସେଦିନ କହୁଥିଲେ ନା, ମୁଁ ଆପଣଙ୍କ ଭାଇ ବୋହୂ ନୁହେଁ କି ଆପଣ ମୋ ଦେଢ଼ଶୁର ନୁହନ୍ତି, ଆପଣ ହଉଛନ୍ତି ମୋ ବାପା, ମୁଁ ଆପଣଙ୍କ ଝିଅ। ଏ ଝିଅ ଆଜି ତା ବାପକୁ ନିୟମ ଦଉଛି। ମୁଁ କାହିଁକି ଟଙ୍କା ଦେଲି, କଣ ପାଇଁ ଟଙ୍କା ଦେଲି, କାହା କଥାରେ ଏ ଘରେ ଉଠବସ ହଉଛି, ଏକଥା ଆପଣ କାହାରିକୁ ବି କହିବେନି। କେବେ ବି ତାକୁ ପଚାରିବେନି ଯେ ମୁଁ କାହିଁକି ଟଙ୍କା ଦେଲି।
ଠିକ ଅଛି ରେ ମା, ଠିକ ଅଛି, କିନ୍ତୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏଇଟା ମୋ ପାଇଁ ଗୋଟେ ବଡ ସୁଯୋଗ ଥିଲା। ହେଲେ ତମେ ନିୟମ ଦେଇ ସେ ସୁଯୋଗଟାକୁ ମୋର ହାତ ଛଡା କରିଦେଲ। ମୁଁ କେବେ ବି ମୁଁ ତମକୁ ପଚାରିବିନି, କେବେ ବି ମୁଁ ତମଠାରୁ ଜାଣିବାକୁ ଚେଷ୍ଟା କରିବିନି, କେବେ ବି ନୁହେଁ, କେବେ ମୁଁ ପଚାରିବିନି, କେବେ ବି ମୁଁ ପଚାରିବିନି।
କୋଉ କଥା ପଚାରିବନି? ମୁଁ ପରା ପଚାରୁଛି, କୋଉ କଥା ପଚାରିବନି?
ରାମପଦ, ତୁ
ମୁଁ ଜାଣେ ସେ ପ୍ରଶ୍ନର ଉତ୍ତର ତମେ ଦେଇପାରିବନି। ଫିର ବି ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ରାତି ଅଧରେ ବାଡ଼ି ପଛପଟେ ମୋ ସ୍ତ୍ରୀ ସହିତ ତମେ କଣ ପାଇଁ ଦେଖା କରିବା ପାଇଁ ଆସିଛ?
ନାଇଁ, ମାନେ ମୁଁ
କଣ ଦେଢ଼ଶୁର ହେଇ ଭାଇ ବୋହୂ ସହିତ ଚୋରା ପ୍ରେମ କରିବା ପାଇଁ ଆସିଛ?
ନାଇଁ ରାମ, ପ୍ରକୃତ କଥାଟା ହଉଛି
ଦେଖ, ଭାଇ ବାହାରକୁ ଆସିଥିଲେ, ମୁଁ ବି ବାହାରକୁ ଆସିଥିଲି, ଦେଖା ହେଇଯିବାଟା ଆକସ୍ମିକ, ଇଚ୍ଛା କରି।
ଏ ରାମ, ତୁ ପ୍ରକୃତ କଥାଟା ଟିକେ ବୁଝିବାକୁ ଚେଷ୍ଟା
କଣ ବୁଝେଇବାର ଅଛି ବୁଝଉନ।
ନାଇଁ, ପ୍ରକୃତ କଥାଟା ହଉଛି କଣ, ମୁଁ ସାନ ବୋଉକୁ ପଚାରିବାକୁ ଆସିଥିଲି ସେ କାହିଁକି ମନରେ ଏତେ ବଡ ମିଛ କଥା କହିଲେ। ତୁ କହିଲୁ ରାମ, ତୋ ବଡ ଭାଇ କଣ ଏତେ ବଡ ଭୁଲ କରିପାରେ?
ଭଲ କହିପଦ ଦେଇଦେଲ। ଏଇ କଥା ପଚାରିବା ପାଇଁ ରାତି ଅଧରେ ବାଡ଼ି ପଛପଟେ ମୋ ସ୍ତ୍ରୀ ନମିତାକୁ ତମେ ଦେଖା କରିବା ପାଇଁ ଆସିଥିଲ। ଭାଇ, ଗୋଟେ କାମ କର, ଯଦି ନମିତା ପ୍ରତି ତମର ଏତେ ଲୋଭ, ତାହେଲେ ମୁଁ ନମିତାକୁ ଡିଭୋର୍ସ ଦେଇଦଉଛି, ତମେ ନମିତାକୁ ବାହା ହେଇ ପଡୁନ।
ତୁ ସେମିତି କହୁନା ରେ, ସେମିତି କହୁନା ତୁ।
ଆଉ କେମିତି କହିଲେ ବୁଝିବ? ରାତି ଅଧରେ ଦି ଜଣ ଯାକ ଏଇ କଥା ଭାବିଲା ବେଳକୁ ଛି ଛି ଛି।
ଏ ରାମ, ତୋ ମନରେ ଅବିଶ୍ୱାସଟା ଏମିତି ବସା ବାନ୍ଧି ଯାଇଛି ଯେ ତୁ ଆଉ ତୋ ଭାଇକି ତୁ ବିଶ୍ୱାସ କରୁନୁ।
କରିବୁ, ତୁମର ସେଇ କଥାଟା କହ। କହ ରାମ।
ମୁଁ ଯାହା କହିବି ତମେ ସେଇଆ କରିବ?
ହଁ ରାମ, ତୋର ଯଦି ମୋ ପ୍ରତି ବିଶ୍ୱାସ ଆସିବ, ତାହେଲେ ତୁ ଯାହା କହିବୁ, ଯାହା କହିବୁ, ମୁଁ ସେସବୁ କରିବାକୁ ରାଜି ଅଛି।
ତାହେଲେ ଠିକ ଅଛି, ଏବେ ଆଉ ଏଇ ମୁହୂର୍ତ୍ତରେ ତମେ ଆମ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଅ। ତା ନହେଲେ ମୁଁ ବୁଝିବି ମୋ ସ୍ତ୍ରୀ ନମିତା ସହିତ ତମର ପାପ ସମ୍ପର୍କ ଅଛି।
ଆପଣ ପାଗଳ ହେଇଗଲେଣି କଣ? ବଡ ଭାଇକି ତମେ ଏ ଘରୁ ବାହାର କରିଦଉଛ?
ଏ ଚୁପ୍ କର ଭାଇ। ଆଇବେ ଓଇ ଦଣ୍ଡାସୁର ସହିତ ଚୋରା ପ୍ରେମ କରୁଛୁ, ଚୋରା ପ୍ୟାର କରୁଛୁ, ପୁଣି ମାଗିଲେ ମତେ ତୁ ବୁଝଉଛୁ। ଶୁଣ, ଯଦି ତମେ ଘରେ ରହିବା ପାଇଁ ଚାହୁଁଛ ତାହେଲେ ଏବେ ତାଙ୍କୁ କୁହ ଏ ଘର ଛାଡ଼ି ଚାଲିଯିବେ, କାହିଁକିନା ମୁଁ ତାଙ୍କୁ ଦେଖିଲା ମାତ୍ରେ ମୋ ରକ୍ତରେ ନିଆଁ ଲାଗିଯାଉଛି। ଯଦି ସେ ଘର ଛାଡ଼ି ଚାଲି ନ ଯାଆନ୍ତି, ତାହେଲେ ମୁଁ ଜାଣିବି ତମ ଦି ଜଣଙ୍କର ପାପ ସମ୍ପର୍କ ଅଛି। ଆଉ ଯଦି ତମେ ଏ ଘର ଛାଡ଼ି ଚାଲି ନ ଯାଅ, ତାହେଲେ ରାମପଦ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ। ଚାଲିଯିବ ପାଇଁ।
ତୁ ଘର ଛାଡ଼ି ଚାଲିଯା ରାମ, ତୁ ଘର ଛାଡ଼ି ଚାଲିଯା
ତମେ ଏ ଘର ଛାଡ଼ି ଚାଲି ଯାଅନି, ମୋ କଥା ଶୁଣ।
ରାମ।
ବଡ ଭାଇ, ସତରେ କଣ ଏବେ ଆପଣ?
ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ମୋ ରାମ ଖୁସିରେ ରହିବ, ତମେ ଖୁସିରେ ରହିବ। ମୁଁ ତମ ମାନଙ୍କର ବଡ ଭାଇ ହେଲି, ମୁଁ କଣ ତମ ମାନଙ୍କ ପାଇଁ ଏତିକି କରିପାରିବିନି?
ହେଲେ ବଡ ଭାଇ, ମୁଁ କାହିଁକି ସେଦିନ ଏତେ ବଡ ମିଛ କଥା କହିଲି ଆପଣଙ୍କ ନାଁରେ? ଏ କଥା ଆପଣ ଥରଟିଏ ପଚାରିବେନି?
କଣ ପଚାରିବି ଲୋ ମା? ମୁଁ ନିଜେ ତ ବୁଝୁଛି, ଅରୁଆ ସୂତାରୁ କୋଉଠି ଗୋଟାଏ ଗଣ୍ଠି ପଡିଯାଇଛି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ସାରିବା ପରେ ଯେତେବେଳେ ଜାଣିପାରେ ଏଇଟା ମୂଷା ନୁହେଁ ଚୁଚୁନ୍ଦ୍ରା, ବିଚରା ସାପଟା ଦୋଛକିରେ ପଡିଯାଏ। ଯଦି ସେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଭାବରେ ଗିଳି ଦଉଛି, ତାହେଲେ ସେ ସାପଟା ମରିଯିବ। ଆଉ ଯଦି ଅଧା ଗିଳି ଚୁଚୁନ୍ଦ୍ରାକୁ ଛାଡ଼ି ଦଉଛି, ତାହେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ସେ ସାପ ପରି ତମ ଅବସ୍ଥା। ସତ କହିଲେ ତମେ ବିପଦରେ ପଡୁଛ, ସତ ନ କହିଲେ ବି ବିପଦରେ ପଡୁଛ। ଏ ମା, ଭଗବାନଙ୍କ ଉପରେ ଭରସା ରଖ। ସେ ତମର ଅଡୁଆ ହେଇଯାଇଥିବା ସୂତାଟାକୁ ସେ ନିଶ୍ଚୟ ଦିନେ ସଜାଡ଼ି ଦେବେ। ମୁଁ ଆସୁଛି ମା।
ବଡ ଭାଇ।
ଏ ମା, ଆମ ଘରେ ଚାକର ହେଇ କାମ କରୁଥିବା ସେ ମଉସାକୁ ମୋ ଦଣ୍ଡବତ ଜଣେଇଦବ।
ହେଲେ ସେ ମଉସା?
ପରିସ୍ଥିତିରେ ପଡି ତମେ ଯେମିତି ସତ କଥାଟା କହିପାରୁନ, ସେ ମଉସାଙ୍କ ପାଇଁ ମୁଁ ବି ସେମିତି ତମକୁ ସତ କଥା କହିପାରୁନି। ଆଉ ମୋ ବୋଉକୁ କହିବ, ତା ସାବତ ପୁଅଟା ତାକୁ ଏଇଠି ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡି ଚାଲିଗଲା।
ବଡ ଭାଇ।
ହେଇଗଲା ପାଇଁ ମନା, ଆଖିରେ ଆଖିରେ ଲୁହର ଯମୁନା, ଆଖିରେ ଆଖିରେ ଲୁହର ଯମୁନା।
ଅଧିକାରୀ।
ସାର୍।
ମ୍ୟାଡାମ ମେସେଜ ପଠାଇଲା ପରେ ତାଙ୍କ ମେସେଜ ଆଭଏଡ କରୁଛ ଯେ?
ଆଭଏଡ କରୁନି ସାର୍, ଥାନାରେ ଅନେକ ଗୁଡ଼ିଏ କାମ।
ଓହୋ, ସେଥିପାଇଁ ଅନେକ ଷ୍ଟାଫ ଅଛନ୍ତି। ତମେ ତାଙ୍କ ମେସେଜକୁ ଆଭଏଡ କରୁଛ କଣ ପାଇଁ? ମୁଁ ଭାବୁଛି ତମେ ତାଙ୍କୁ ଭୟ କରୁଛ।
ନାଇଁ ସାର୍, ମ୍ୟାଡାମକୁ ଟିକେ ମୋ ନାଗି କନଭିନ୍ସ କରିଦେବେ ସାର୍।
କନଭିନ୍ସ କରିଦେବି? ହଁ, ମ୍ୟାଡାମ ଏବେ ଆସୁଛନ୍ତି।
ଆପଣ ଏଥର ବାହାରକୁ ଯାଆନ୍ତୁ।
ଆଜ୍ଞା ମ୍ୟାଡାମ।
ମ୍ୟାଡାମ ମତେ କାହିଁକି ଡାକିଥିଲେ ମୁଁ ଜାଣିଛି। ଇନ୍ସପେକ୍ଟର ସାର୍ ମୋ ବିଷୟରେ ଅନେକ ଗୁଡ଼ିଏ କଥା କହିଥିବେ। ହେଲେ ମ୍ୟାଡାମ ମତେ କାହିଁକି ଡାକିଥିଲେ କୁହନ୍ତୁ।
ମତେ ଚାହଁ।
ଆପଣ ସାର୍, ମ୍ୟାଡାମ।
ଏଇ, ସେ କ୍ୟାପ୍ ଖୋଲ, କ୍ୟାପ୍ ଖୋଲ। ଏଇ, ସେ ବେଲ୍ଟ ଖୋଲ। ଏବେ ଖୋଲ ବେ।
ମ୍ୟାଡାମ, ମୋର ଭୁଲ ହେଇଯାଇଛି, ମୁଁ ମରିଯିବି ମ୍ୟାଡାମ, ମୁଁ ମରିଯିବି।
ଏକା ଏକା ଫିଷ୍ଟ ଖାଇବାକୁ ଭଲ ଲାଗେ ନା? କଣ କହୁଥିଲୁ? ଏକା ଏକା ଫିଷ୍ଟ ଖାଇବାକୁ?
ମ୍ୟାଡାମ, ଏଇ ଥର ପାଇଁ ମତେ ଛାଡ଼ି।
ଏଇ, ତୁ ହଉଛୁ ପୋଲିସ ଡିପାର୍ଟମେଣ୍ଟର ଗୋଟେ କଳଙ୍କ।
ମ୍ୟାଡାମ, ମ୍ୟାଡାମ,
ତୋରି ପାଇଁ ସାଧାରଣ ଜନତା ଏ ପୋଲିସ ଡିପାର୍ଟମେଣ୍ଟକୁ ଘୃଣା କରୁଛନ୍ତି। କହିଲା କଣ ନା ମ୍ୟାଡାମ, ମୋର ଭୁଲ ହେଇଯାଇଛି। ଏଇ, ତୋ ଜାଗାରେ ମୁଁ ଯଦି ଆଉ କୋଉ ସାଧାରଣ ଝିଅ ହେଇଥାନ୍ତି, କଣ କରିପାରିଥାନ୍ତି? ଶୁଣ, ମୁଁ ଆଜି ପୋଲିସ ଇନ୍ସପେକ୍ଟର ହେଇଛି, ଆଉ ତୁ ମତେ ଯେମିତି କିଲପିଲ କରି ମାରିଥିଲୁ, ମୁଁ ତତେ ସେମିତି ଆଜି କିଲପିଲ କରି ମାରିବି।
ମୁଁ କଣ ଜାଣିଥିଲି
ଶୁଣ, ଯେତେ ଶୀଘ୍ର ପାରୁଛୁ ତୁ ମୋ ଆଗରୁ ଚାଲିଯା। ଶୁଣ, ସାଲୁଟ ମାରିକି ଯା।
ଆରେ ଅଧିକାରୀ ବାବୁ, ଆପଣ?
ମତେ ମ୍ୟାଡାମ ଡକେଇଥିଲେ।
ମ୍ୟାଡ଼ାମ ଆମର କେମିତିକା ଲୋକ?
ବଢିଆ ଲୋକ, ଫାର୍ଷ୍ଟ କ୍ଲାସ ଲୋକ।
ଭଲ ଲୋକ। ହଁ,
ଆପଣ ଯାଆନ୍ତୁ, ଆପଣ ପାଇଁ ବଢିଆ ଜିନିଷ ରଖିଛନ୍ତି, ଆପଣ ଯାଆନ୍ତୁ ନା।
ରଖିଛନ୍ତି। ହଉ, ଚାଲିଲି ଆଉ। ମ୍ୟାଡ଼ାମ ନମସ୍କାର। ଆପଣ?
ତୋର ମନେ ପଡୁଛି ଭାର୍ଗପୁର ଫାର୍ମ ହାଉସ, ମାନସ ଠାକୁର ବୈରାଗୀର ସ୍ତ୍ରୀ ଇତି ବୈରାଗୀ। ଏ, କଣ କହୁଥିଲୁ? ଏକା ଏକା ଫିଷ୍ଟ ଖାଇବାକୁ ଭଲ ଲାଗେ ନା?
ନାଇଁ ମ୍ୟାଡ଼ାମ,
ନା ଦି ଜଣ ମିଶି ଖାଇଲେ ଭଲ ଲାଗେ?
ଭୁଲ ହେଇଗଲା।
ବାଡ଼ଉଛନ୍ତି କାହିଁକି?
ମୁଁ ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ।
କଣ?
28 ବର୍ଷ ତଳର କଥା, ଛେଣ୍ଡିପଦା ଥାନା ଆଉ ଗଞ୍ଜେଇ ଭର୍ତ୍ତି ଗାଡ଼ି ଆଉ ସେ ନିର୍ଭୟ ପରିଜା।
ଛେଣ୍ଡିପଦା ଥାନା, ଗଞ୍ଜେଇ ଭର୍ତ୍ତି ଗାଡ଼ି, ନିର୍ଭୟ ପରି। ନାଇଁ ମ୍ୟାଡ଼ାମ, କିଛି ମନେ ପଡୁନି ମୋର, କିଛି ମନେ ପଡୁନି।
ଭଲରେ କହୁଛୁ, ମାନିଯା। ମୁଁ ତତେ 7 ଦିନ ସମୟ ଦେଲି, ଏ କଥାଟା ତୁ ଯେମିତି ମାନିଯିବୁ।
ହଉ ମ୍ୟାଡ଼ାମ।
ଶୁଣ, ଏଠିକି ଆ। ମନେ ରଖିଥିବୁ ଯେମିତି, ଇତି ବୈରାଗୀ।
କିଛି ବର୍ଷ ତଳେ ମରିଥିଲା ନିର୍ଭୟ ପରିଜା। ତା ଶବର ପଚା ଗନ୍ଧ ଏବେ ବି ନାକରେ ବାଜୁଛି।
ବୋଉମା, ତମକୁ ମୋର କେତେଟା କଥା ପଚାରିବାକୁ ଅଛି।
ଦେଖ ଭାଉଜ, ରାମପଦ ହଉଛି ମୋର ବନ୍ଧୁ, ସେଇ ହିସାବରେ ମୁଁ ଆପଣଙ୍କୁ କେତେଟା କଥା ପଚାରିବାକୁ ଚାହୁଁଛି।
କଣ ପଚାରିବାର ଅଛି ପଚାର।
ପରିଜା ପରିବାର ବୁନିୟାଦ ଖାନଦାନ ବିଷୟରେ ସେ କଥା ତମକୁ ତ ବୁଝିବାକୁ ପଡିବନି।
ଦେଖ, ସିଏ ହଉଛନ୍ତି ଏ ଘରର ବୋହୂ, ସିଏ କଣ ଏ ପରିବାର ଇତିହାସ ବିଷୟରେ ଜାଣିନାହାନ୍ତି?
ପରିଜା ଘର ବୁନିୟାଦ ମେଘନାଥ ପାଚେରୀରୁ ଡେଇଁ ଗୋଟିଏ ବାହାର ଚୋର ଘର ଭିତରେ ପଶିଲା କେମିତି?
ନା, ଏତେ ବଡ ଦୁଃସାହସ କେବେ ବି ସେ କରିପାରିବେନି।
ତାମାନେ ଆମେ ଭାବି ନେବୁ ସେ ବାହାର ଲୋକର ଏ ଘର ଲୋକ ସହିତ କିଛି ସମ୍ପର୍କ ଅଛି।
ଭାଉଜ, କହିଲ ସେ ଅତିଥି ଡାକୁଆ କିଏ?
ନା ନା, ସେ ଲୋକଟା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ଏକଥା ମନେ ପକାଅ ଭଲ ଭାବରେ ଭାଉଜ। ସେ ଅତିଥି ଡାକୁଆ ସେ ସ୍ତ୍ରୀ ଲୋକକୁ ନିଜ ସ୍ତ୍ରୀ ଲୋକ ରକ୍ଷିତା କରି ରଖିଥିଲା।
ଆଉ ସେ ସ୍ତ୍ରୀ ଲୋକର ତାର ପ୍ରଥମ ସ୍ୱାମୀର 5-6 ବର୍ଷର ଗୋଟିଏ ଝିଅ ଥିଲା।
ଅତିଥି ଡାକୁଆର ଅତ୍ୟାଚାର ସହି ନ ପାରି ସେ ସ୍ତ୍ରୀ ଲୋକ ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଲା।
ଆଉ ସେତେବେଳକୁ ସେ ଝିଅର ବୟସ 22 କି 23 ବର୍ଷ ହେଲା। ଆଉ ସେ ଅତିଥି ଡାକୁଆ ସେ ଗୋଟିଏ ବୁଢା ଲୋକକୁ ନେଇ ସେ ଝିଅଟାକୁ ବିକି ଦେବାକୁ ଚାହୁଁଥିଲା।
ସେ ଲୋକଟା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ତା ଛଡ଼ା ଏସବୁ କଥା ଆପଣ ମତେ କାହିଁ ପଚାରୁଛନ୍ତି?
ଏକଥା ଭଲ ଭାବରେ ମନେ ଥିବ, ସେ ଅତିଥି ଡାକୁଆ ପହଞ୍ଚିଲା ସେ ବୋଉଟା ପାଖରେ।
ଆଉ ସେ ଶାଶୁ ଘରେ କହିଲା, ସେ ଝିଅଟାକୁ ଧମକ ଦେଇ କହିଲା, ଧମକ ଦେଇ କହିଲା, ମୁଁ ଯାହା ମାଗିବି ତୁ ମତେ ଦବୁ, ଆଉ ତା ନହେଲେ ତୋର ସେଇ ନୁଙ୍ଗୁରା ବସ୍ତି କଥା ତୋ ଶାଶୁ ଘର ଆଗରେ ମୁଁ କହିଦେବି ଯେ ମା ଗୋଟେ ରକ୍ଷିତା ଥିଲା।
ଏସବୁ କଥା ମତେ କାହିଁ ପଚାରୁଛନ୍ତି? ମୁଁ ସେ ଲୋକଟାକୁ ଚିହ୍ନିନି କି ଜାଣେ ନା।
ଆଚ୍ଛା ଭାଉଜ, ଜ୍ୟୋତି ନନା,
ଏଇଠି
ଇଏ ବାଡ ବାଡ ତ ମାରିଦବ, ସତ କଥା ମାନିଗଲା। ମାନୁଛୁ, ଇଏ ମୁଁ ହଉଛି ସେଇ ଲୋକ ଯିଏ ଏ ନମିତା ମାକୁ ରକ୍ଷିତା କରି ରଖିଥିଲା, ଆଉ ଏ ନମିତାକୁ ବଶିଷ୍ଠ ବାବୁ ରକ୍ଷିତା କରି ରଖିବାକୁ ଚାହୁଁଥିଲେ। ଏଇ ସବୁ କଥା କହି ଆମେ ତାକୁ ବ୍ଲାକମେଲ କରୁଥିଲୁ। ଏ ଘରୁ ଯେତେ ସୁନା ଟଙ୍କା ରୂପା ଚୋରି ହେଇଛି ସବୁ ନମିତାକୁ ବାଧ୍ୟ କରି ଆମେ କରିଛୁ। ଆଉ ଧର୍ମବାବୁଙ୍କ ନାଁରେ ମିଛ କହିବାକୁ ଆମେ ନମିତାକୁ କହିଥିଲୁ। ଇଏ ନମିତା ଭାରି ଭଲ ଲୋକ, ଆମେ ସବୁ କରିଛୁ। ଏଇ ମୁଁ କାନ କରୁଛି, ଆଉ ଦିନେ ଘରକୁ ଆସିବିନି, ମତେ ଛାଡ଼ିଦିଅ ରେ।
ସବୁ ସତ କଥା ତ ମାନିଗଲୁ। ଏଇ ମନେ ରଖ, ଆଉ ଯେମିତି ଦିନେ ଘର ମାଟି
ଏ ପଥ ପଚାରି ଗୀତା ଘର ଯିବି, ଆଉ ଅଯୋଧ୍ୟା ମନେ ନ କରିବି। ମତେ ଛାଡ଼ିଦିଅ, ଛାଡ଼ିଦିଅ। ଆଚ୍ଛା ଭାଉଜ, ଏ କଥା କଣ ଅସ୍ୱୀକାର କରିବ?
ନା, ସେ ଲୋକଟା ଯାହା କହିଗଲା ସବୁ ସତ କହିଗଲା। ଏ ଘରେ ଯୋଉ ସୁନା ଚୋରି ହଉଥିଲା ତାକୁ ମୁଁ ଚୋରି କରୁଥିଲି। ଏ ଘରେ ଯେତେ ଟଙ୍କା ଚୋରି ହେଇଛି ସେସବୁକୁ ମୁଁ ଚୋରି କରିଛି। ଦେବତା ଭଳି ବଡ ଭାଇକୁ ମିଛ କଥା କହି ତାଙ୍କ ନାଁରେ ଏ ଘରୁ ବିଦା କରିଦେଇଛି। ଏସବୁ ପାଇଁ ଦାୟୀ ହଉଛି ମୁଁ, ମୁଁ ଦାୟୀ।
ସତ କଥା ଖୋଲି କହିଦେବି, ସବୁ ସତ କଥା ଖୋଲି କହିଦେବି।
ବନଜା, ଆସ ଆସ।
କହିଲା।
ନା, ତମେ ଭଲ ହଲିକିଆ ଚାଲିକି ଆଉଛ। ଆଉ ଗୋଟେ କଥା ପଚାରିବି, କହିବ?
କଣ କହୁନ?
ଆଚ୍ଛା, ଆମ ଘରକୁ ସାନ ବୋଉ ଆସିବା ପୂର୍ବରୁ ତମ ବାପା ତାକୁ ରକ୍ଷିତାକୁ ରଖିବା ପାଇଁ ଚାହୁଁଥିଲେ କି?
ସେ ଯୋଉ ଷ୍ଟାଣ୍ଡାର୍ଡ ଝିଅ, ବାପା ତାକୁ ଏମିତି କଥା କହିଥିବେ ନିଶ୍ଚୟ।
ହଁ।
ହେଲେ ଏଇଟା କଣ ନୂଆ କଥା କି? ଆମ ବଂଶରେ ପରା ଅଛି।
ହଁ।
ମୋ ଜେଜେ ବାପା ତିନିଟା ରକ୍ଷିତା ରଖିଥିଲେ, ଆଉ ତାଙ୍କ ଜେଜେ ବାପା ସାତଟା ରଖିଥିଲେ।
ହଁ। ହଁ। ହୁଁ। ଆଉ ସେ ଗପ ବନ୍ଦ କର। ରକ୍ଷିତା ନୁହେଁ ପୁଅ, ରାଣ୍ଡ ରଖିଥିଲେ। ବାହାଦୁରୀ କଥା ଗୁଡାକ।
କଣ ହେଲା ସବୁ?
ହଁ?
ନମିତା ଯୋଉ ବସ୍ତିରେ ଝିଅ, ବାପା ତାକୁ ନିଶ୍ଚୟ ଏ ପ୍ରସ୍ତାବ ଦେଇଥିବେ। ତମେ ପୁଣି ମୋ ଆଗରେ ମୋ ବାପାଙ୍କ ଭୁଲ ଧରିବ, ଏତେ କହିଲା ହେଲା ତମେ।
ନା ନା, ଠିକ କଥା। ଆଉ ତମେ ଯାହା କହୁଛ ପ୍ରକୃତରେ ଠିକ କଥା। ଆଉ ତମ ନାଁ କଣ?
ବନଜା ବସନ୍ତିଆ।
ହଁ, ବନଜା ବସନ୍ତିଆ। ତାପରଟା କଣ?
କଣ ତାପରେ ନାଁଟା କଣ?
ଲ ପ୍ରାକ୍ଟିସ କରୁଥିଲ ନା? ଠିକ ଠିକ।
ହଁ।
ଆଚ୍ଛା, ସେ ଝିଅ ଆମ ଘରକୁ ଆସିଲା ପରେ ତମ ବାପା ତ ଏଇ ପୁରୁଣା କଥା ମନେ ପକେଇ ବ୍ଲାକମେଲିଂ କରୁଛନ୍ତି, ଆଉ କହୁଛନ୍ତି ଯଦି ତୁ ମୋ କଥା ନ ମାନିବୁ ତାହେଲେ ତୋର ସବୁ ଯାକ ଗୁମର କଥା ଏ ପରିବାର ଆଗରେ ମୁଁ ଖୋଲିଦେବି।
ହଁ, ଯୋଉଟା ସତ ବାପା ସେଇ କଥା ହିଁ କହିଛନ୍ତି।
ହଁ ହଁ, ଠିକ ଠିକ।
ଦେଖ ସେ ବସ୍ତିରେ ଝିଅ, ବାପା ଏମିତି କଥା କହିଲେ, ତମେ ପୁଣି ମୋ ଭୁଲ ଧରିବ, ଭାରି ଚଲା ହେଲା।
ନାଇଁ ନାଇଁ, ମୁଁ ତମ ଭୁଲ ଧରୁନି, ନାଇଁ, ଠିକ କଥା। ଆଚ୍ଛା, ତା ମା ସିନା ବେଶ୍ୟା ଥିଲା, ପ୍ରକୃତରେ ଆମ ସାନ ବୋଉ ଯାହା ଜିନିଷ ତ ଭାରି ଭଲ ଝିଅ।
କାହିଁ ଗୋଟେ ଭଲ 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 ଝିଅ ହଉଛ କହିଲ, ହେଲେ ତା ମା ତ ଗୋଟେ ବେଶ୍ୟା ଥିଲା।
ଓହୋ, ତା ମା ବେଶ୍ୟା ଥିଲା। ଆଚ୍ଛା, ତମେ ମତେ ବାହା ହେବା ପୂର୍ବରୁ କଣ ବେଶ୍ୟା ନଥିଲ?
ମାନେ?
ନାଇଁ ନାଇଁ, ମାନେ କିଛି ନାଇଁ। ତମ ବିଷୟରେ ମୁଁ ସବୁ ଯାକ ଡାଟା ସଂଗ୍ରହ କରିଛି।
କଣ ସଂଗ୍ରହ କରିଛ?
ହାରମୋନିୟମ ଶିଖିବାକୁ ଯାଇ କାଳିଆ ସାଙ୍ଗରେ 9 ଦିନ ପାଇଁ ପଳେଇଥିଲ, 9 ଦିନ ପରେ ଘରକୁ ଫେରିଲ। ତାପରେ କାହା ସାଙ୍ଗରେ ଯାଇଥିଲ? ବାଜା ବଜେଇବାକୁ ଶିଖିବାକୁ ଯାଇ ବବୁଲୁ ସାଙ୍ଗରେ 3 ଦିନ ପାଇଁ ପଳେଇଥିଲ ବଲାଙ୍ଗୀର। ବଲାଙ୍ଗୀର ଲଜରୁ ତମ ବାପା ତମକୁ ଉଦ୍ଧାର କରି ଆଣିଛି। ଆଉ ଆମର ତମ ଯୋଉ ପାଠ ପଢୁଥିଲ ସ୍କୁଲରେ, ସ୍କୁଲ ଆଗେ ଯୋଉ ଗୁପଚୁପ ବିକୁଥିଲା ପାଣୁଆ, ତା ସାଙ୍ଗରେ ପରା ତମ ପାଇଖାନା ଘର ଭିତରେ ପଶିଥିଲ ଧରା। ଇଏ କଥାଟା କଣ ମିଛ? ଆଁ?
ଗଲା, ତମେ ଯୋଉ କହୁନ ଗୀତ ମାଷ୍ଟର ଯୋଉ ଅରଗାନ କଣ କହିଲ, ହାରମୋନିୟମ ଶିଖିବାକୁ ଯାଇଥିଲି।
ହଁ। ହଁ।
ଶିଖିବାକୁ ଯାଇନଥିଲି।
ଆଉ?
ସେଇ ଯୋଉ ଟିମରେ ଅଶୋକ, କାଳିଆ, ବୁଲୁ, ବବୁଲ ନନ୍ଦ ଅଛନ୍ତି, ତାଙ୍କ ଟିମରେ ଝିଅ ନଥିଲେ।
ହଁ।
ମୋର ଯୋଉ ସୁନ୍ଦର ଭଏସ, କୋକିଳ କଣ୍ଠ, ସେଥିପାଇଁ ମତେ ଡାକିଥିଲେ, ଆସେ ଗୋଟେ ଗୀତ ବୋଲିଦବୁ, ସେଇଥିପାଇଁ ଯାଇଥିଲି, ବୁଝିଲ?
ଓହୋ। ହଁ।
ଆଉ କଣ କହୁଥିଲ ଗୁପଚୁପୁ?
ହଁ।
ଆଉ ମୋ ଷ୍ଟାଣ୍ଡାର୍ଡ କଣ ଏତେ ଲୋ ଯେ ମୁଁ ଗୁପଚୁପ ବାଲା ସାଙ୍ଗରେ ଯିବି?
କଣ ତମେ ସ୍କୁଲ ପାଇଖାନା ଘର ଭିତରେ ପଶିନଥିଲ?
କଣ କହିଲି କି ନାଇଁ? ହେ, ମୁଁ ସ୍କୁଲରେ ଲାଟିନ ଘର ଭିତରେ ପଶୁନଥିଲି।
ଆଉ?
ସେ ସାରଙ୍କ ସାଙ୍ଗରେ ଯାଇକିରି ବହି ଖାତା ସେ ମାଷ୍ଟରକୁ ଦେଖାଉନି ତ, ମୁଁ ତାକୁ ପଢଉଥିଲି।
ହଁ। ହଁ। ଓହୋ, ଲାଟ୍ରିନ ଭିତରେ ପଢଉଥିଲ। ହଁ, ତମେ ବନଜା ବସନ୍ତି ଆଉ ନାଇଁ।
ତମେ ପୁଣି ମୋ ଦୋଷ ଧରିବ, ଭାରି ଗପୁଛ।
ଏ? କେବଳ ତୋରି ପାଇଁ ଆଉ ତୋ ବାପା ପାଇଁ ପରିବାରଟା ଭାଙ୍ଗି ଯାଇଛି। କେବଳ ତମରି ଦି ଜଣ ପାଇଁ ମୋ ଦେବତା ଭଳି ଭାଇକୁ ମୁଁ ଘର ବିଦା କରିଦେଇଛି। ପାରିବିନି ମୁଁ।
କଣ ନାହିଁ କଣ କରିବ ତମେ?
ଆଁ? କଣ କରିବି?
ଏଇଠି ମୁଁ ବନଜା ବସନ୍ତିଆ, କୋର୍ଟରେ ଲ ପ୍ରାକ୍ଟିସ କରୁଛି ଠିକ। ବେଶୀ କଥାବାର୍ତ୍ତା କରିବ ତ ସିଧା ନେଇ କୋର୍ଟରେ କାଠ ଗଡ଼ାରେ ଛିଡା କରିଦେବି। ଆରେ ଅଭିଆଡି ଅବସ୍ଥାରେ ଝିଅମାନେ କେତେ କଣ ଭୁଲ କରନ୍ତି। ମୁଁ ସେମିତି 10-15ଟା ଭୁଲ କରିଦେଲି, କଣ ଟା ହେଇଗଲା? କଣ ଟା ହେଇଗଲା ସବୁ? ମତେ ବେଶୀ କଥାବାର୍ତ୍ତା କରୁଛ, ସେମିତି କଥାବାର୍ତ୍ତା କରିବନି କହିଦଉଛି। କାହିଁକି ନା ମୁଁ ହଉଛି ବନଜା ବସନ୍ତିଆ, କୋର୍ଟରେ ଲ ପ୍ରାକ୍ଟିସ କରିଛି ଠିକ।
କୋଉଠି?
କୋର୍ଟରେ ଲ ପ୍ରାକ୍ଟିସ କରୁଛି।
କୋଉଠିଆ?
କୋର୍ଟରେ, କୋର୍ଟରେ, କୋର୍ଟରେ।
ବସନ୍ତିଆ?
ହଁ।
ବନଜା ବସନ୍ତିଆ।
ଏଇଟା ତମେ ଏମିତି।
ବନଜା ବସନ୍ତିଆ। ଏଇ ସତ କଥା ସବୁ ମାନିବୁ ନା ଆହୁରି ମାରିବି? ଆହୁରି ମାରିବି ବସ।
କହିଲି ପୁରା 10-15ଟା ଭୁଲ କରିଦେଇଛି ଆଉ।
ଭୁଲ କରିଦେଇଛୁ। ଏ ଶୁଣ, ଆଜି ତୋ ବାପା ସହିତ ତୋର କିଛି ସମ୍ପର୍କ ନାହିଁ।
ନାଇଁ ବାପୁ, ଜମା କିଛି ସମ୍ପର୍କ ଜମା କରିବିନି।
ତୋ ବାପାକୁ ଆଉ ଫୋନ କରିବୁନି। ଆଉ ତୋ ବାପାକୁ କହିବୁ ଆମ ଘର ଦ୍ୱାର ମୁଖ ଆସିବନି।
ଜମା କହିବି ପାରିବେନି।
ବାପା।
ପ୍ରାକ୍ଟିସ କରିବି ଆଉ।
ଏଥର ବଦଳି ଯାଇଛୁ ଠିକ ନାଇଁ? ହଉ ହ୍ୟାଲୋ।
ହଁ ଜ୍ୱାଇଁ ମହାଶୟ, ଟିକେ ମୋ କଥା ଶୁଣ।
କଣ କୁହନ୍ତୁ ଶ୍ୱଶୁର ମହାଶୟ?
ତମ ଫାର୍ମ ହାଉସରୁ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛି, ତୋଷାରପାତ କରିଛି, ତମେ କଣ ଥାନାରେ ଏଫଆଇଆର ଦେଇଛ?
ଦେଇଛି।
ହଁ, ସେ ଲେଡି ଏସପି ଇତି ବୈରାଗୀ ମତେ ଆରେଷ୍ଟ କରିବା ପାଇଁ ଖୋଜି ବୁଲୁଛି। ଆଉ ଶୁଣ, ସେ କେସଟାକୁ ତମେ ଶୀଘ୍ର ୱିଡ୍ର କରି ଆଣ।
କାଇଁ, ତମ ଧମକରେ?
ଆବେ ଶୁଣ ଭାଇ, 28 ବର୍ଷ ତଳେ ହଜି ଯାଇଥିବା ତୋ ବାପା ନିର୍ଭୟ ପରିଜାକୁ ମୋ ଲୋକମାନେ କିଡନାପ କରି ଆଣିଛନ୍ତି।
ମୋ ବାପା ନିର୍ଭୟ ପରିଜା?
ହଁ, ତୋ ବୋପା ମରିନି, ବଞ୍ଚିଛି। 28 ବର୍ଷ ତଳେ ମୁଁ ତାକୁ ମାରିଦେବାକୁ ବସିଥିଲି, ହେଲେ ଭାଗ୍ୟ ବଳକୁ ସେ ବଞ୍ଚିଗଲା। ଆଉ ଆଜି ଯଦି ତୁ ମୋ କଥା ନ ମାନୁ, ମୁଁ ତତେ ସତରେ ତାକୁ ମାରିଦେବି।
କହ କିଏ ମୋ ବାପା? ଆରେ କହ କିଏ ମୋ ବାପା?
ଆବେ ସେ କଥା ମୁଁ କହିବିନି, ତୋ ବୋପା କିଏ ତୋ ବୋଉକୁ ପଚାର, ସିଏ କହିବ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସ ବାବା। ତାହେଲେ ସେ କଣ କହିଲା? ମୋ ବାପା? ତାହେଲେ କିଏ ମୋ ବାପା? ଏ ନିର୍ଭୟ ପରିଜା କିଏ? ଏ ବୋଉ, ବୋଉ! ଆମ ବାପା କିଏ? ଆମ ବାପା କିଏ? ମୋ ଶ୍ୱଶୁର ଯାକୁ ଉଠେଇ ନେଇଯାଇଛନ୍ତି?
ହଁ, ତୋ ଶ୍ୱଶୁର ମୋ ପାଖକୁ ବି ଫୋନ କରିଥିଲେ। ସିଏ ତୋ ବାପାଙ୍କୁ ଉଠେଇ ନେଇ ଯାଇଛନ୍ତି।
ହଁ ବୋଉ, କିଏ ମୋ ବାପା? ନିର୍ଭୟ ପରିଜା କିଏ?
ଭାଇ, ଆମ ଘରେ ଯୋଉ ଚାକର କାମ କରୁଥିଲେ, ସେଇ ହଉଛନ୍ତି ଆମ ବାପା।
ହଁ, ହେଲେ ରାମ, ତୁ ଏ କଥା କେମିତି ଜାଣିଲୁ?
ଏ କଥା ବଡ ଭାଇ ଜାଣିଥିଲେ। ଆଉ ସେ ପୋଲିସ ଏସପି ଇତି ବୈରାଗୀ ସାମ୍ନାରେ କହିବା ବେଳେ ସେ ସବୁ କଥା ବଶିଷ୍ଠ ବସିକା ଶୁଣି ସାରିଥିଲା। ସେ ଆମ ବାପାକୁ କିଡନାପ କରି ନେଇଯାଇଛି।
ବୋଉ, ତୁ ଏ କଥା କାଇଁ ଆମକୁ କହିନଥିଲୁ ଆଗରୁ?
ସତ କଥାଟା ଜଣା ପଡିଥିଲେ ଶ୍ୱଶୁର ତ ବାପାଙ୍କୁ ମାରି ଦେଇଥାନ୍ତେ। ସେଇଥିପାଇଁ ପରିସ୍ଥିତିରେ ପଡି ଆଜି ପର୍ଯ୍ୟନ୍ତ ମୁଁ ସତ କଥାଟା ତମ ମାନଙ୍କ ପାଖରେ ଲୁଚେଇ ରଖିଛି।
ତାମାନେ ମୋ ଶ୍ୱଶୁର ବାପାଙ୍କୁ ଉଠେଇ ନେଇଯାଇଛନ୍ତି? ଛାଡ଼ିବି ନାହିଁ ବଶିଷ୍ଠ ବସନ୍ତ, ତୋ ମରିବାର ଦିନ ତୁ ଏବେ ଗଣିଛ। ତାପରେ ଦେଖ ଏ ଶକ୍ତି ପରିଜା ତୋର କଣ କରୁଛି।
ତମେ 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 ଏସବୁ ପାଇଁ କାରଣ ହଉଛ ତମେ ଜମେଶ ଅଧିକାରୀ।
ମ୍ୟାଡାମ, ବୁଝିପାରୁନି ନିର୍ଭୟ ପରିଜା କେସ୍ ପାଇଁ ମୁଁ କେମିତି ଦାୟୀ ହେଲି ବୋଲି।
ନିର୍ଭୟ ପରିଜା ବିଷୟରେ ସବୁ ଡାଟା ପୋଲିସ ତାଙ୍କ ବଡ ପୁଅ ଧର୍ମ ପରିଜା ଠାରୁ ପାଉଥିଲା। ହେ, ସେ ବ୍ଲଡି ବସନ୍ତିଆ ଖବର ପାଇଲା କେମିତି?
ମ୍ୟାଡାମ, ଏସବୁ ବିଷୟରେ ମୁଁ କିଛି ଜାଣିନି। ମ୍ୟାଡାମ, ସେ ଫାର୍ମ ହାଉସ ଘଟଣା ଦିନଠାରୁ ଆପଣଙ୍କର ମୋ ପ୍ରତି ଗୋଟାଏ ଖରାପ ନଜର ଆସୁଛି।
ଏସବୁ କାରଣ ପାଇଁ ଦାୟୀ ହଉଛ ତମେ।
ମ୍ୟାଡାମ, ଆପଣ ଯଦି କହିବେ ମୁଁ ଆଉ କଣ ବା କରିପାରିବି?
ସତ ମାନିଯାଅ।
ମ୍ୟାଡାମ, ମତେ ବିଶ୍ୱାସ କରନ୍ତୁ, ସେ କେସ୍ ବିଷୟରେ ମୁଁ କିଛି ଜାଣିନି।
ଆପଣ କିଛି କରିପାରିବେନି, ଯାହା କରିବା କଥା ଆମେ କରିବୁ।
ଆପଣମାନେ କୁଆଡେ ଆସିଲେ?
ଆପଣଙ୍କ ପୋଲିସ ମାନେ ପବ୍ଲିକ ମାନଙ୍କୁ ବାଡେଇ ପିଟି କଥା ଆଦାୟ କରନ୍ତି, ଏଇଟା ଆପଣଙ୍କ ପୋଲିସିଆ ଫର୍ମୁଲା।
କିନ୍ତୁ ଆମେ ଯୋଉ ଫର୍ମୁଲା କଥାଟା ଆଦାୟ କରିବୁ, ସେଇଟା ହଉଛି ପବ୍ଲିକ ଫର୍ମୁଲା।
ଠିକ ଅଛି, ଆପଣମାନେ କଥା ଆଦାୟ କରନ୍ତୁ।
କି ବାବା ଚାଲିବେ ଏଇଠାରେ।
ଆଜ୍ଞା। ଠିକ ଅଛି।
ମ୍ୟାଡାମ, ଭୁଲ ହେଇଯାଇଛି।
ଏଇ!
ସେ ବସନ୍ତିଆ ବାବୁ କୋଉଠି ନିର୍ଭୟ ପରିଜାକୁ ଲୁଚାଇ ରଖିଛି, ସବୁ କଥା କହିବି ମ୍ୟାଡାମ, ସବୁ କଥା କହିବି। ଚାଲନ୍ତୁ ମୋ ସାଙ୍ଗରେ।
ଚାଲ, ବଲର କହୁଛି ମତେ, ତୁ ସେଇଠିକି ନେଇ ଚାଲ। ଆରେ ଚାଲ।
ଆବେ ନିର୍ଭୟ ପରିଜା, 28 ବର୍ଷ ତଳେ ଛେଣ୍ଡିପଦା ଥାନାରେ ମୁଁ ତୋତେ ମାରିଦେବାକୁ ହେଲେ ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ। ଆଜି କିନ୍ତୁ ମରିବୁ, ମରିବୁ ତୁ, ମରିବୁ।
ତିନି ପୁଅ ବର୍ତ୍ତମାନ ଏଠି ଆସି ପହଞ୍ଚିଲି। ତୋ ତିନି ପୁଅଙ୍କୁ ମାରିବି, ତତେ ବି ମାରିବି।
ଶକ୍ତି ତ ଜ୍ୱାଇଁ।
ରକ୍ତ ଜ୍ୱାଇଁ, ଜ୍ୱାଇଁ ଦେଖେଇଲା। ଆରେ ଜ୍ୱାଇଁଟା ମରିଗଲେ ଝିଅଟା ମୋର ବିଧବା ହେଇଯିବ। ହେଇଯାଉ ବିଧବା, ଧୋ ହେଇଗଲା ସେଠୁ, ଆଉ ବିଧବା ହେଇଗଲା। ଏଇ ଏ ବଶିଷ୍ଠ ବସନ୍ତିଆ ନିଜେ ବଞ୍ଚିବା ପାଇଁ ସବୁ କିଛି କରିପାରେ, ସବୁ କିଛି କରିପାରେ ସେ।
ବଶିଷ୍ଠ ବସନ୍ତିଆ, ମୋ ବାପାକୁ ଛାଡ଼ିଦେ କହୁଛି। ଏ ବଶିଷ୍ଠ ବସନ୍ତିଆ, ମୋ ବାପାଙ୍କୁ ଛାଡ଼ିଦେ କହୁଛି।
କଣ? ମରିବାକୁ ଚାଲି।
ତୋ ଚାରିପଟରେ ବର୍ତ୍ତମାନ ପୋଲିସ ଘେରି ରହିଛନ୍ତି। ଯଦି ମରିବାକୁ ହୁଏ ପ୍ରଥମେ ତୁ ମାରିବୁ। ଛାଡ଼ିଦେ ମୋ ବାପାଙ୍କୁ କହୁଛି।
ଦଉନୁ ତୋ ବାପାକୁ।
ବୋଉ।
ବଡ ଭାଇ,
ସାନମା।
ବଡ ଭାଇ,
ତମେ ଆସିଛ ମୋ ପାଖକୁ?
ବଡ ଭାଇ, ମୁଁ ଆଜି ଆମ ପାଦକୁ ମୁଣ୍ଡରେ ଲଗେଇବି। ମତେ ପଛେ ପାପ ଲାଗିଲେ ଲାଗୁ, ମୁଁ ପଛେ ପଶ୍ଚାତାପ ହେବି, ହେଲେ ମୁଁ ଆଜି ଆପଣଙ୍କ ପାଦକୁ ମୁଣ୍ଡରେ ଲଗେଇବି। କାହିଁକି ନା ଆପଣ ମୋ ଦେଢ଼ଶୁର ନୁହନ୍ତି, ଆପଣ ହଉଛନ୍ତି ମୋ ବାପା, ମୁଁ ଆପଣଙ୍କ ଝିଅ। ଆପଣ ମୋ ପାଇଁ ଯାହା କରିଛନ୍ତି ତାକୁ ମୁଁ କେବେ ବି ହେଲେ ସୁଝି ପାରିବିନି। ଆଜି ଆପଣଙ୍କ ପାଦକୁ ମୋ ମୁଣ୍ଡରେ ଲଗେଇବି।
ନମିତା, ଝିଅ ମୋର।
ଜନମ ଦୋଷ କର୍ମ ଦୋଷ ସମୟ ଦୋଷ ଭାଗ୍ୟର ଦୋଷ। ଜନମ ଦୋଷ କର୍ମ ଦୋଷ ସମୟ ଦୋଷ ଭାଗ୍ୟର ଦୋଷ। ପୁଣ୍ୟର ତୁଳସୀ ନିଜେ ହୁଏ ଦୋଷୀ, ଯାହାକୁ ଛୁଇଁ ପାପ। ମିଛ କଲା କିଏ ବା ଦେଖିଲା ଏମିତି ବାପ। ଖରାପ ଝିଅର।